ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ଣତ୍ୱ ଆଉ ଷତ୍ୱ ବିଧିର କିଛି MCQs ଅଛି, ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ ଣତ୍ୱ ବିଧି କ'ଣ, ଷତ୍ୱ ବିଧି କ'ଣ, ସେ ବିଷୟରେ ଟିକିଏ ଆଲୋଚନା କରିବା। ତ ଣତ୍ୱ ବିଧି କହିଲେ କ'ଣ ନା, ଯେଉଁ ନିୟମ ଅନୁସାରେ ଆମର ନଟା ଣ ହୁଏ, ଏଇ ନଟା ଯେତେବେଳେ ଆମର ଣରେ ପରିଣତ ହୁଏ, ତାକୁ ହିଁ ଆମର ଣତ୍ୱ ବିଧି କୁହାଯାଏ। ଆଉ ତାହାର ଏଇ ଣତ୍ୱ ବିଧିର ମଧ୍ୟ କେତେ ଗୁଡ଼ିଏ ନିୟମ ରହିଛି। ଯେମିତିକି ପ୍ରଥମ ନିୟମ ଆମର ରୁ, ର ଆଉ ମୂର୍ଦ୍ଧନ୍ୟ ପରେ ଯଦି ନ ଥିବ, ତାହେଲେ ସେଇ ନ ସ୍ଥାନରେ ଆମର ଣ ହେବ। ଯେମିତିକି ଆମର ତୃଣ। ତ ଏଇଠି ଆମର ରୁ ଅଛି, ତ ଏଇ ରୁ ଯଦି ଥିବ ଆମର, ତାହେଲେ ତାର ପରବର୍ତ୍ତୀ ସମୟରେ ଯେଉଁ ନଟା ଆମର ଣରେ ପରିଣତ ହେବ। ଠିକ୍ ଅଛି। ସେମିତି ଋଣ, ଚୂର୍ଣ୍ଣ, କୃଷ୍ଣ, ବିଷ୍ଣୁ, ବର୍ଣ୍ଣ, ନିର୍ଣ୍ଣୟ, ଏସବୁ ମଧ୍ୟ ଆମର ଏହି ନିୟମ ହିସାବରେ ହେବ। ତ ଦ୍ୱିତୀୟ ନିୟମ କ'ଣ କହୁଛି? ରୁ, ର, ସ, ସ୍ୱରବର୍ଣ୍ଣ, କ ବର୍ଗ। କ ବର୍ଗରେ ଆମର କିଏ କିଏ ରହୁଛନ୍ତି? କ, ଖ, ଗ, ଘ, ଙ। ପ ବର୍ଗରେ ପ, ଫ, ବ, ଭ, ମ। ବର୍ଗ ଆମର ଜ, ବ, ହ ଏବଂ ଅନୁସାର। ଏଇ ଅନୁସାର ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବଧାନ ଥିଲେ ମଧ୍ୟ ନଟା ଣ ହୁଏ। ଯେମିତିକି ଆମର ମରଣ, ଠିକ୍ ଅଛି, ମାର୍ଗଣ, ଶ୍ରାବଣ, ଏସବୁ ମଧ୍ୟ ହୋଇଥାଏ। ଠିକ୍ ଅଛି। ତ ଷତ୍ୱବିଧି, ଇଏ ଆମର ଣତ୍ୱ ବିଧି ରହିଲା। ଆଉ ଟ ବର୍ଗ ସଂଯୁକ୍ତ ଯଦି ଥାଏ, ତାହେଲେ ନଟା ଣ ହେବ ନାହିଁ। ତ ସେମିତି ଆମର ଷତ୍ୱବିଧି କହିଲେ କ'ଣ? ଷତ୍ୱବିଧି କହିଲେ ଯେଉଁ ନିୟମ ଅନୁସାରେ ଆମର ଦନ୍ତେଶଟା ମୂର୍ଦ୍ଧନ୍ୟରେ ପରିଣତ ହୁଏ, ତାହାକୁ ଆମର ଷତ୍ୱବିଧି କୁହାଯାଏ। ଠିକ୍ ଅଛି। ତ ଆମେ ଜାଣିଲେ ଣତ୍ୱବିଧି କ'ଣ, ଷତ୍ୱବିଧି କ'ଣ। ଏବେ ଆମେ ଆଲୋଚନା କରିବା କେତେ ଗୁଡ଼ିଏ MCQ, ଯାହାକି ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରହିଛି କୋଶ୍ଚିନ୍ ଗୁଡ଼ିକ। ତେବେ ପ୍ରଥମ ପ୍ରଶ୍ନ ରହିଛି, ଣତ୍ୱ ବିଧି କାହାକୁ କୁହାଯାଏ? ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଣତ୍ୱ ବିଧି କାହାକୁ କୁହାଯାଏ? ଅପସନ୍ ଏ ରହିଛି, ଯେଉଁ ବିଧି ଅନୁସାରେ ଣ ନ ହୁଏ। ଅପସନ୍ ବି ରହିଛି, ଯେଉଁ ବିଧି ଅନୁସାରେ ନ ଣ ହୁଏ। ଅପସନ୍ ସି ରହିଛି, ଯେଉଁ ନିୟମ ଅନୁସାରେ ନକୁ ଣ ବୋଲି ପଢ଼ି ହୁଏ। ଅପସନ୍ ଡି ରହିଛି, ଯେଉଁ ବିଧି ଅନୁସାରେ ଣକୁ ନ ବୋଲି ପଢ଼ି ହୁଏ। ତେବେ ଆମେ ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ ଯେ ଯେଉଁ ନିୟମ ଅନୁସାରେ ନଟା ଣ ହୁଏ, ଆମେ ତାହାକୁ କ'ଣ କହିବା? ତାକୁ ଆମେ ଣତ୍ୱ ବିଧି ବୋଲି କହିବା। ତେଣୁ ଏଇଠି ଆମର କେଉଁଠି ଏଇଟା ଅଛି? ଆମର ଅପସନ୍ ବିରେ ଅଛି। ତ ରାଇଟ୍ ଆନ୍ସର୍ ହେବ କ'ଣ ଆମର? ଅପସନ୍ ବି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ନା, ଷତ୍ୱବିଧି କାହାକୁ କୁହନ୍ତି? ଅପସନ୍ ଏ, ଯେଉଁ ବିଧି ଅନୁସାରେ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏ। ଅପସନ୍ ବି, ଯେଉଁ ବିଧି ଅନୁସାରେ ମୂର୍ଦ୍ଧନ୍ୟ ଦନ୍ତେଶ ହୁଏ। ଅପସନ୍ ସି, ଯେଉଁ ବିଧି ଅନୁସାରେ ଦନ୍ତେଶ ତାଲବେଶ ହୁଏ। ଅପସନ୍ ଡି, ଯେଉଁ ବିଧି ଅନୁସାରେ ତାଲବେଶ ମୂର୍ଦ୍ଧନ୍ୟରେ ପରିଣତ ହୁଏ। ଠିକ୍ ଅଛି। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଆଲୋଚନା କଲେ, ତ ଷତ୍ୱବିଧି କହିଲେ ଆମର ଯେଉଁ ବିଧି ଅନୁସାରେ ଦନ୍ତେଶଟା ଆମର ମୂର୍ଦ୍ଧନ୍ୟରେ ପରିଣତ ହେବ। ତାହେଲେ ଏଇଠି ଆମର କ'ଣ ଅଛି ନା, ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଦେଖ, ଦିନ, ଏଠାରେ ନ କାହିଁକି ଣ ହୋଇନାହିଁ? ଏ କହୁଛି ଯେ ଏଇ ଯେଉଁ ଦିନ ଅଛି, ଏଇଠି ଆମର ନଟା କାହିଁକି ଣ ହୋଇନାହିଁ? ଅପସନ୍ ଏ ଦେଇଛି, ଇକାର ପରେ ନ ଣ ହୁଏ ନାହିଁ। ଅପସନ୍ ବି ରହିଛି, ଦି ପରେ ଥିବା ନ ଣ ହୁଏ ନାହିଁ। ଅପସନ୍ ସି ରହିଛି, ଲୋକେ ଦିନ ବୋଲି କହୁଥିବାରୁ ନକୁ ଣ ହୁଏ ନାହିଁ। ଅପସନ୍ ଡି ଦେଇଛି, କୌଣସିଟି ଠିକ୍ ନୁହେଁ। ତ ଆମେ ଜାଣିଲେ, ଯଦି ଆମର ଇ ପରେ ନ ଥିବ, ତାହେଲେ ସେଇଟା ନ ଣ ହେବ ନାହିଁ। ତେଣୁ ଏଇଠି ଆମର କ'ଣ ରହିଛି? ଅପସନ୍ ଏ ରହିଛି, ଇ କାର ପରେ, ହର୍ଷଇକାର ପରେ ଯଦି ନ ଥାଏ, ତାହେଲେ ତାହା ଣ ହେବ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ପ୍ରସୂନ, ଏଥିରେ ନ କାହିଁକି ଣ ହୋଇନାହିଁ? ଅପସନ୍ ଏ, ସୁ ପରେ ନ ଥିବାରୁ ନ ଣ ହୋଇନାହିଁ। ଅପସନ୍ ବି, ଦୀର୍ଘ ପରେ ନ ଥିବାରୁ ନ ଣ ହୋଇନାହିଁ। ଅପସନ୍ ସି, ପ୍ରସୁ ପରେ ନ ଥିବାରୁ ନ ଣ ହୋଇନାହିଁ। ଅପସନ୍ ଡି, ନ ଶେଷ ବର୍ଣ୍ଣ ହୋଇଥିବାରୁ ନ ଣ ହୋଇନାହିଁ। ଠିକ୍ ଅଛି। ତ ସେ କ'ଣ କହୁଛି? ତ ଆମେ ଜାଣିଛେ, ଯଦି ଆମର କ'ଣ ରହିଥିବ ନା, ଯଦି ଆମର ସୁ ପରେ ଉ ଇକାର ସରି, ଉ ପରେ ଯଦି ଆମର ନ ଥିବାରୁ ଣ ହେବ ନାହିଁ। ଯେମିତିକି ଆମେ ଦେଖିଲେ ଇକାର ପରେ ନଟା ଣ ହୁଏ ନାହିଁ, ସେମିତି ଆମର ଦୀର୍ଘ ପରେ ମଧ୍ୟ ନଟା ଆମର ଣ ହେବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ତୃଣ, ଏଠାରେ ଣ କାହିଁକି ନ ହୋଇନାହିଁ? ଅପସନ୍ ଏ ରୁ ପରେ ଣ ହୁଏ, ଅପସନ୍ ବି ତୃ ପରେ ଣ ହୁଏ, ଅପସନ୍ ସି ନ କାନକୁ ଭଲ ଶୁଭେ ନାହିଁ, ଅପସନ୍ ଡି କେଉଁଟି ନୁହେଁ। ତାହେଲେ ଏଇଟା ଆମ କ'ଣ, ଆମେ ଜାଣିଥିଲେ ଯେ ର ରୁ ପରେ ଆମେ ପଢ଼ିଥିଲେ ନା, ପ୍ରଥମେ କ'ଣ କ'ଣ ପଢ଼ିଥିଲେ ଆମେ? ର ରୁ ସ ପରେ ଯଦି ନ ଥାଏ ତାହେଲେ ନ ସ୍ଥାନରେ କ'ଣ ହୁଏ? ଣ ହୁଏ। ପ୍ରଥମ ନିୟମଟା ଆମେ ପଢ଼ିଥିଲେ। ତେବେ ଏଇଠି ରୁ ରହିଛି, ତୃଣଟା ଆମର ରୁ ରହିଛି, ତେଣୁ ଅପସନ୍ ଏ ହେବ ରୁ ପରେ ଣ ହୁଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମସୃଣ, ଏଠାରେ ଣ ହେବାର କାରଣ କ'ଣ? ଅପସନ୍ ଏ ଶ୍ରୁ ପରେ ନ ଣ ହୁଏ, ଅପସନ୍ ବି ରୁ ପରେ ନ ଣ ହୁଏ, ଅପସନ୍ ସି ମଶ୍ରୁ ପରେ ନ ଣ ହୁଏ, ଅପସନ୍ ଡି କେଉଁଟି ନୁହେଁ। ଠିକ୍ ଅଛି, ତ ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ନା, ର ରୁ ସ ପରେ ଯଦି ନ ଥାଏ ତାହେଲେ ତାହା ଣ ହେବ। ଠିକ୍ ଅଛି, ତ ଆମର ମସୃଣ ରୁ ଅଛି କି ନାହିଁ? ତ ଏଇଠି ଆମର ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି କୃଷ୍ଣ, ଏଠାରେ ଣ କାହିଁକି ହୋଇଛି? ଅପସନ୍ ଏ ସ ପରେ ନ ଣ ହୁଏ, ଅପସନ୍ ବି କ୍ରୁରେ ରୁକାର ଥିବାରୁ ନ ଣ ହୁଏ, ଅପସନ୍ ସି ସରେ ନ ଯୋଗ କଲେ ସୁଶ୍ରାବ୍ୟ ନୁହେଁ, ଅପସନ୍ ଡି କେଉଁଟି ନୁହେଁ। ତ ଆମର ଏଇଟା ସଠିକ୍ ଉତ୍ତର ହେବ ଆମର କ'ଣ? ଆମେ ଦେଖିଥିଲେ ରୁ, ର, ରୁ ଏବଂ ସ ପରେ ଯଦି ଆମର ନ ଥାଏ ତାହେଲେ ଆମର କ'ଣ ସେ ତାର ଣରେ ପରିଣତ ହୁଏ କି ନାହିଁ? ପ୍ରଥମ ନିୟମଟା ଆମେ ଦେଖିଥିଲେ ଣତ୍ୱ ବିଧିର, ଯଦି ର ରୁ ଆଉ ସ ଥିବ ତାହେଲେ ନ ସ୍ଥାନରେ ଆମର କ'ଣ ଣ ହେବ। ତ ଆମର ଏଠି କ'ଣ ଅଛି? ରୁ ଅଛି ନା ନାହିଁ? ସ ପରେ ଆମର, ସରି, ସ ପରେ ଆମର ନଟା ଥିବାରୁ ଏଠି ସ ପରେ ଣ ହୋଇଛି। ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ଏ। ଏହା ହେବ ଆମର ସଠିକ୍ ଉତ୍ତର। କୃଷ୍ଣରେ ଆମର କାହିଁକି ଣ ହୋଇଛି ନା ଏଠି ମୁଦିନେଶ ଅଛି ବୋଲି ମୁଦିନେଶ ପରେ ନଟା ଣ ହୁଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଅପସନ୍ ଏ ଭାଷଣ, ଅପସନ୍ ସି ଭାଷଣ, ଅପସନ୍ ବି ଭାଷଣ, ଅପସନ୍ ସି ଭାଷଣ, ଅପସନ୍ ସି ଭସାଣ। ଏହା ମଧ୍ୟରୁ କେଉଁ ଭାଷଣଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭାଷଣ। ଭରେ ଆକାର ମୁଦିନେଶ, ଆଉ ମୁଦିନେଶ ପରେ ଆମର ନଟା, ମୁଦିନେଶ ପରେ ନ ଆମର ସବୁବେଳେ କ'ଣ ହେବ? ଣ ହେବ। ତେଣୁ ଏଇ ଭାଷଣଟା ଠିକ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି କେଉଁଟି ଠିକ୍? ଅପସନ୍ ଏ ମ୍ରିୟମାନ, ଅପସନ୍ ବି ମ୍ରିୟମାଣ, ଅପସନ୍ ସି ମ୍ରିୟମାନ, ଅପସନ୍ ଡି ମ୍ରିୟମାଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମ୍ରିୟମାଣ। ହେଲା, ଏଇ ମ୍ରିୟମାଣଟା ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଶୁଦ୍ଧ ରୂପଟି କିଏ? Option A Rukmini, option B Rukmini, option C Rukmini, option D Rukmini. ଠିକ୍ ଅଛି, ତ ଏହା ମଧ୍ୟରୁ କେଉଁଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରୁକ୍ମିଣୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଅପସନ୍ ଏ ପୂର୍ବାହ୍ନ, ଅପସନ୍ ବି ପୂର୍ବାହଣ, ଅପସନ୍ ସି ପୂର୍ବାହନ, ଅପସନ୍ ଡି ପୂର୍ବାହନ। ତ ଏହା ମଧ୍ୟରୁ କେଉଁଟି ସଠିକ୍ ବୋଲି ପଚାରିଛି। ଦେଖ, ଏଇଠି ଆମର ଣତ୍ୱ ବିଧି ତ କ୍ଲିଅର ହେବା କଥା ହେଇଯାଉଛି, ଏହା ସହିତ ଆମର ଶୁଦ୍ଧି ଅଶୁଦ୍ଧି ମଧ୍ୟ କ୍ଲିଅର ହେଇଯାଉଛି। ଠିକ୍ ଅଛି, ତ ଏଇଠୁ ଆମର ଦୁଇ ପ୍ରକାରର ଫାଇଦା ମଧ୍ୟ ମିଳୁଛି କି ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପୂର୍ବାହ୍ନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ଅପରାହ୍ଣ, ଏଠାରେ ନ କାହିଁକି ହୋଇନାହିଁ? ଯେଉଁ ଅପରାହ୍ଣ ହ ତଳେ ଣ ତା ରହିଛି, ଏଟା ହ ତଳେ ନ ଫଳା ନ ରହିକି ଣ କାହିଁକି ହୋଇଛି? ଅପସନ୍ ଏ ହ ପରେ ନ ଥିଲେ ଣ ହୁଏ, ଅପସନ୍ ବି ଶବ୍ଦର ର ଥିବାରୁ ନ ସ୍ଥାନରେ ଣ ହୁଏ, ଅପସନ୍ ସି ଅପର ଶବ୍ଦ ଯୋଗୁଁ ନ ଣ ହଣ ହୁଏ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ହ ପରେ ନ ଥିଲେ ଆମର ଣ ହୁଏ। ଠିକ୍ ଅଛି। ଯେହେତୁ ଅପରାହ୍ଣ ହ ଅଛି, ତେଣୁ ହ ପରେ ଯଦି ଆମର ନ ଥିବ ତାହା ଆମର ଣରେ ପରିଣତ ହେବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ରାବଣ, ଏଠାରେ ଣ ହେବାର କାରଣ କ'ଣ? ଏଇ ଯେଉଁ ରାବଣରେ ଣ ହେବାର କାରଣ କ'ଣ? ବ ପରେ ନ ଣ ହୁଏ, ବ ଅବର୍ଗ୍ୟ ବା ଅନ୍ତସ୍ଥ ଓ ଯୋଗୁଁ ନ ଣ ହୁଏ। ଅପସନ୍ ସି, ରାବ ଯୋଗୁଁ ନ ଣ ହୁଏ। ଅପସନ୍ ଡି, ରା ଓ ବଣ ମିଶିକି ରାବଣ ହୋଇଛି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବ ଅବର୍ଗ୍ୟ। ବ ହେଉଛି କ'ଣ ଆମର ଅବର୍ଗ୍ୟ ବା ଅନ୍ତସ୍ଥ ଓ ଅବର୍ଗ୍ୟ ବ୍ୟଞ୍ଜନ। ତେଣୁ ଅବର୍ଗ୍ୟ ବ୍ୟଞ୍ଜନରେ ଆମର ନଟା ସବୁବେଳେ ଣ ହୁଏ। ଠିକ୍ ଅଛି। ତ ବର ମାନେ ଆମେ ଜାଣିଛେ ଅବର୍ଗ୍ୟ ବ୍ୟଞ୍ଜନ ବ କାରଣରୁ ଯେତେବେଳେ ଅବର୍ଗ୍ୟ ବ୍ୟଞ୍ଜନ ବ ରହିଥିବ, ତାର ପରବର୍ତ୍ତୀ ସମୟରେ ଯଦି ନ ଥିବ, ତାହେଲେ ସେ ନଟା ବଦଳିକି ଆମର ଣରେ ପରିଣତ ହେବ। ଠିକ୍ ଅଛି। ସେଥିଲାଗି ରାବଣ ହୋଇଛି ରାବଣ ଜାଗାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି, କେଉଁଟି ଠିକ୍? Option A Vishnu, option B Bishnu, option C Vishnu, option D Bishnu. ଦୀର୍ଘକାର ଅଛି, ସରେ ନ ଫଳା ଅଛି ଆଉ ଣ ଫଳା ବି ଅଛି। ତ ଏହା ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। କାହିଁକି ହେଇଛି? ଆମେ ଜାଣିଥିଲେ ସ ପରେ କ'ଣ ଥିଲେ, ସ ଯଦି ଥିବ, ସ ପରେ ନ ଯଦି ଥିବ, ତାହେଲେ ନଟା କେଉଁଥିକୁ ପରିବର୍ତ୍ତନ ହେବ? ଣକୁ ପରିବର୍ତ୍ତନ ହେବ। ତେଣୁ ଏଇଠି ମୁଦ୍ନେଶ ରହିଛି, ତେଣୁ ଆମର ନଟା ବଦଳିକି ଣରେ ପରିଣତ ହୋଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ରୁ ର ସ ପରେ କେଉଁ ବର୍ଣ୍ଣ ଥିଲେ ତାହା ଣ ହୁଏ? ଏଇଟା ତ ବହୁତ ସହଜ, ସହଜ କି ନାହିଁ? ଅପସନ୍ ଏ ମ, ଅପସନ୍ ବି ମ, ଅପସନ୍ ସି ନ, ଅପସନ୍ ସି ନ। ଏହାର ସଠିକ୍ ଉତ୍ତର କ'ଣ ହେବ? ଆମେ ଜାଣିଛେ ନ ଥିଲେ, ନ ଥିଲେ ତ ଣ ହେବ ନା, ଏହାକୁ ଆମେ ଣତ୍ଵ ବିଧି ବୋଲିକି କହୁଛେ। ତ ରୁ ର ବା ସ ପରେ ଯଦି ନ ଥିବ, ତାହେଲେ ନ ବଦଳିକି କ'ଣ ହେବ? ଣରେ ପରିଣତ ହେବ। ତାହାକୁ ହିଁ ଆମର କ'ଣ କୁହାଯାଏ? ଣତ୍ଵ ବିଧି ବୋଲି କୁହାଯାଏ। ଆମେ ଫାଷ୍ଟରୁ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପରବର୍ତ୍ତୀ ପ୍ରଶ୍ନ କହିଛି, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଅପସନ୍ ଏ ପ୍ରାଣ, ଅପସନ୍ ବି ଋଣ, ଅପସନ୍ ସି ଗଣନା, ଅପସନ୍ ଡି ଦର୍ପଣ। ତ ଏହା ମଧ୍ୟରୁ ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ କେଉଁଟା? ଏହାର ଉତ୍ତର ହେବ ଅପସନ୍ ସି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଶୁଦ୍ଧ ଶବ୍ଦଟି କିଏ? ପୁରସ୍କାର ପରେ ଦୀର୍ଘଉକାର ପୁରସ୍କାର, ପରେ ଦୀର୍ଘଉକାର ଦନ୍ତେଶରେ କଫଳା ପୁରସ୍କାର, ପରେ ହର୍ଷଉକାର ପୁରସ୍କାର। ତ ଏହା ମଧ୍ୟରୁ କେଉଁ ପୁରସ୍କାରଟି ସଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଏହି ପୁରସ୍କାର ଠିକ୍ ଅଛି। ଠିକ୍ ଅଛି। ଏଇଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି, ଏଇଟା ମଧ୍ୟ ଆମେ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଶୁଦ୍ଧ ଶବ୍ଦଟି କିଏ? ଶୁଶ୍ରୂଷା, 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 ଶୁଶ୍ରୂଷା। ଏହା ମଧ୍ୟରୁ ଶୁଦ୍ଧ ଶବ୍ଦଟି, ଏଠି ତ ରାଇଟ୍ ଚିହ୍ନ ମରା ହେଇଯାଇଛି, ତେଣୁ ଏଇଟା ହିଁ ସଠିକ୍ ଉତ୍ତର ହେବ। ତୁ ଭଲସେ ଦେଖ, ଏଇଟା ପରୀକ୍ଷାରେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି, ଏଇଟା ଭଲ ଭାବରେ ଦେଖ, ଶୁଶ୍ରୂଷା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଠିକ୍ ଶବ୍ଦଟି କିଏ? ଧୂଳିସାତ, ଧୂଳି ଧରେ ହର୍ଷଉକାର ଧୂଳିସାତ, ଧୂଳିସାତ ଧରେ ହର୍ଷଉକାର ମୁଦିନେଶ୍ୱରୀ ଆକାର ଧୂଳିସାତ। ତ ଏଇ ଧୂଳିସାତ ମଧ୍ୟରୁ କେଉଁ ଧୂଳିସାତଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଏଇ ଧୂଳିସାତ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଟି ଠିକ୍? ଅପସନ୍ ଏ ବିଷାଦ, ଅପସନ୍ ବି ବିଷାଦ, ଅପସନ୍ ସି ବିଷାଦ, ଅପସନ୍ ଡି ବିଷାଦ। ତ ଏ ବିଷାଦ ମଧ୍ୟରୁ କେଉଁ ବିଷାଦଟି ସଠିକ୍ ରହିଛି? ତ ଏହାର ଆନ୍ସର ହେବ ଅପସନ୍ ବି, ଏଇ ବିଷାଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଠିକ୍? ପୁଣି ବିଭୀଷଣ, ଏଇ ବିଭୀଷଣର କେଉଁଟି ମଧ୍ୟ ସଠିକ୍? ଦେଖ, ବିଭୀଷଣ, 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 ବିଭୀଷଣ। ତ ଏଇ ବିଭୀଷଣ ମଧ୍ୟରୁ କେଉଁଟି ସଠିକ୍ ଉତ୍ତର? ଦେଖ, ଏହାର ସଠିକ୍ ଉତ୍ତର ହେବ ବିଭୀଷଣ। ଏଠି ଆମର ମୁଦିନେଶ ପରେ ଣ ହୋଇଛି ଆଉ ବିଭିରେ ଭରେ ହର୍ଷିକାର ଭରେ ଦୀର୍ଘଇକାର ହୋଇଛି, ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଠିକ୍ ଅଛି, ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ଠିକ୍ ଶବ୍ଦଟି କିଏ? ଅପସନ୍ ଏ ଅନୁସରଣ, ଅପସନ୍ ବି ଅନୁସରଣ, ଅପସନ୍ ସି ଅନୁସରଣ, ଅପସନ୍ ଡି ଅନୁସରଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅନୁସରଣ। ଠିକ୍ ଅଛି। ର ପରେ ଆମର କ'ଣ ହେବ?
ଣଟା ର ଯଦି ଥିବ, ର ପରେ ଣଟା ନରେ ପରିବର୍ତ୍ତିତ ହେବ। ଠିକ୍ ଅଛି। ତ ଏଇଟା ଅନୁସରଣ ର ଅଛି, ତାପରେ ଆମର ନଟା ଣ ହୋଇଛି, ତେଣୁ ଏହା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଉତ୍କର୍ଷ ମୁଦିନେଶ ହେବାର କାରଣଟି କ'ଣ? ଅପସନ୍ ଏ, ର ପରେ ଥିବା ଦନ୍ତେଶ ସ ହୋଇଛି, ମୁଦନେଶ ହୋଇଛି। ଅପସନ୍ ବି, କ ପରେ ଥିବା ଦନ୍ତେଶ ମୁଦନେଶ ହୋଇଛି। ଅପସନ୍ ସି, ଉତ୍ ଉପସର୍ଗ ଯୋଗେ ମୁଦନେଶ ହୋଇଛି। ଅପସନ୍ ଡି, ରେଫ୍ ଯୁକ୍ତ ବର୍ଣ୍ଣ ଯୋଗୁଁ ମୁଦନେଶ ହୋଇଛି। ତ ଏହା ମଧ୍ୟରୁ କେଉଁଟି ସଠିକ୍? ତ ଏହାର ଆନ୍ସର୍ ହେବ ଅପସନ୍ ଏ, ର ପରେ ଥିବା ସ। ର ପରେ ଯଦି ସ ରହିଥାଏ, ତାହେଲେ ଆମର କ'ଣ ହେବ? ମୁଦନେଶ ହୋଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି କ'ଣ? ଏଇଟା 2024ରେ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିଛି। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ପଢ଼ିଛେ ନା ଆମେ ୟାକୁ? ଅପସନ୍ ଏ ନତ୍ୱ, ଅପସନ୍ ବି ଣତ୍ୱ, ଅପସନ୍ ସି ଅନତ୍ୱ, ଅପସନ୍ ଡି ଅଣତ୍ୱ। ପଦ ମଧ୍ୟରେ ନ ସ୍ଥାନରେ ନଟା ବଦଳିକି ଣ ହେଇଯାଉଛି, ତାହେଲେ ଏହି ବଦଳିବା ନୀତିକୁ ବା ଏହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଏହାକୁ ଣତ୍ଵ ବିଧି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ବର୍ଗ୍ୟ ବର୍ଣ୍ଣ କେତୋଟି? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 15ଟି, ଅପସନ୍ ଡି 13ଟି। ଏହାର ସଠିକ୍ ଉତ୍ତର ହେବ ବର୍ଗ୍ୟ ବର୍ଣ୍ଣ ହେଉଛି 25ଟି। ବର୍ଣ୍ଣର କ୍ଲାସ୍ ମୁଁ ସମ୍ପୂର୍ଣ୍ଣ ଭାବରେ କରିସାରିଛି। ଆପଣ ଯଦି ଚାହିଁବେ, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ବର୍ଣ୍ଣର ଲିଙ୍କ୍ ଦେଖିପାରିବେ। ମୁଁ ଗ୍ରାମାର ଯାହା ସବୁ ଭିଡ଼ିଓ କରିଛି, ସେଥିରେ ବର୍ଣ୍ଣ ମୋର ଫାଷ୍ଟ ଟପିକ୍ ରହିଛି। ଏ ବର୍ଣ୍ଣ ମଧ୍ୟରେ ଆମର ବର୍ଣ୍ଣ କାହାକୁ କୁହାଯାଏ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ ଡେସ୍କ୍ରାଇବ୍ କରିଦେଇଛି। ଆଉ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଯେଉଁ ଆମର ଅବର୍ଗୀୟ ବ୍ୟଞ୍ଜନ ରହିଲା 25ଟି, 25ଟି ଅବର୍ଗୀୟ ବ୍ୟଞ୍ଜନକୁ, ସରି, ବର୍ଗୀୟ ବ୍ୟଞ୍ଜନକୁ ଆମର ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ୍ଠ୍ୟ, କେମିତି ତାକୁ ମନେ ରଖିବେ ସେଟାକୁ ମଧ୍ୟ କହିଦେଇଛି। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ଏସବୁ ମଧ୍ୟ ମନେ ରଖିବାର ଟ୍ରିକ୍ ମଧ୍ୟ ମୁଁ କହିଦେଇଛି। ତାକୁ ଆମେ କଚଟ ତପ ବୋଲିକି ମଧ୍ୟ କହିଥାଉ। ଆଉ ଏପଟେ ମଧ୍ୟ କିଭଳି ଭାବରେ ସେ କଣ୍ଠ୍ୟ ବର୍ଣ୍ଣ କିଏ ସବୁ, କ ଖ ଗ ଘ ୱ, ତାକୁ ଆମର କଣ୍ଠ୍ୟ କୁହାଯାଏ। ଚ ଛ ଜ ଝ ନ୍ୟ, ତାକୁ ଆମର ତାଲବ୍ୟ କୁହାଯାଏ। ଏମିତି ସବୁ ଆମର ସମସ୍ତ ବର୍ଣ୍ଣ ମୁଁ ତାର କ୍ଲାସ୍ କରିଛି, ସେ ସବୁ କ୍ଲାସ୍ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ପ୍ଲେଲିଷ୍ଟକୁ ଯାଇକି ଓଡ଼ିଆ ଗ୍ରାମାର ସେକ୍ସନରେ ସେ ଭିଡ଼ିଓ ରହିଛି, ତାକୁ ଆପଣ ଦେଖିପାରିବେ, ଯାହାଦ୍ୱାରା ଆପଣ ଯାହା ବି ବର୍ଣ୍ଣର ମଧ୍ୟ କ୍ଲାସ୍ ରହିଛି, ତାକୁ ମଧ୍ୟ ଯାହାର ବି କିଛି ଏକ୍ଜାମ୍ରେ ଆସେ, ତାକୁ ଡାଉଟ୍ ଆପଣଙ୍କର ଆରାମସେ କ୍ଲିଅର୍ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପଦ ମଧ୍ୟରେ ଦନ୍ତେଶ ମୁଦନେଶ ହେବାର ନିୟମକୁ କ'ଣ କୁହାଯାଏ? ଅପସନ୍ ଏ ସତ୍ୱ, ଅପସନ୍ ବି ସତ୍ୱ, ଅପସନ୍ ସି ସତ୍ୱ, ଅପସନ୍ ଡି ଣତ୍ୱ। ତେବେ କ'ଣ କହିଛି ଦେଖିଥିଲେ ଆମେ, ନଟା ଆମର ଣ ଯେତେବେଳେ ହେଲା, ଆମେ ତାକୁ କ'ଣ କହୁଥିଲେ? ଣତ୍ଵ ବିଧି ବୋଲି କହୁଥିଲେ। ସେମିତି ଦନ୍ତେଶଟା ଆମର ଯେତେବେଳେ ମୁଦନେଶ ହୋଇଯାଉଛି, ପରିବର୍ତ୍ତିତ ହୋଇକି, ତାକୁ ଆମର କ'ଣ କୁହାଯାଉଛି? ତାକୁ ଆମର ସତ୍ୱ ବୋଲିକି କୁହାଯାଉଛି। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ସତ୍ୱ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ରାବଣ। ରାବଣର ଣ କାହିଁକି ହୋଇଛି? ଅପସନ୍ ଏ ଅନ୍ତସ୍ଥ ଅ ପରେ ନ ଅଛି, କୋଶ୍ଚିନ୍ଟା ଆମେ ରିପିଟ୍ ହେଇଯାଇଛି। ଅପସନ୍ ବି ଆ ପରେ ନ ଅଛି, ଅପସନ୍ ସି ବ ପରେ ନ ଅଛି, ଅପସନ୍ ଡି ର ପରେ ନ ଅଛି। ଠିକ୍ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଅନ୍ତସ୍ଥ ଓ ପରେ ନ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପ୍ରାଣ ଏଠାରେ କାହିଁକି ଣ ହୋଇଛି? ଅପସନ୍ ଏ ପ୍ର ପରେ ନ ଅଛି, ଅପସନ୍ ବି ର ପରେ ସ୍ୱରବର୍ଣ୍ଣ ଆ ପରେ ନ ଅଛି, ଅପସନ୍ ସି ର ପରେ ନ ଅଛି, ଅପସନ୍ ଡି ପ ପରେ ନ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ର ପରେ ସ୍ୱରବର୍ଣ୍ଣ ଆ, ଆଉ ଆ ପରେ ହିଁ ଯଦି ନ ଥାଏ ତାହେଲେ ସେୟା କ'ଣ ହେବ? ଣ ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଦିନ ନ କାହିଁକି ହୋଇଛି? ଅପସନ୍ ଏ ସ୍ୱରବର୍ଣ୍ଣ ଇ ପରେ ନ ଅଛି, ଅପସନ୍ ବି ଦୀର୍ଘ ଇ ପରେ ନ ଅଛି, ଅପସନ୍ ସି ଦ ପରେ ନ ଅଛି, ଅପସନ୍ ଡି ନ ପରେ ନ ଅଛି। ଏଇଟା ମଧ୍ୟ ଆମେ କରିଛେ। ଠିକ୍ ଅଛି, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ।
ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ସ୍ୱରବର୍ଣ୍ଣ ଇ ପରେ ନ ନ ଅଛି। ଠିକ୍ ଅଛି, ଦିନ ସେଥିପାଇଁ ନ ହୋଇଛି। ଯଦି ସେଇଟା ଆମର ଣଟା ବଦଳିକି ନ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି ପ୍ରୟାଣ, ଏଠାରେ ଣ କାହିଁକି ହୋଇଛି? ଅପସନ୍ ଏ, ଏଠାରେ ଆ ପରେ ନ ଅଛି, ଏଠାରେ ୟ ପରେ ନ ଅଛି। ଅପସନ୍ ସି, ଏଠାରେ ଆ ପରେ ଣ ଅଛି। ଅପସନ୍ ଡି, ପ ପରେ ପ, ପ ବର୍ଗ ପରେ ପ ପରେ ନ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପ ବର୍ଗ। ପ ବର୍ଗରେ କିଏ କିଏ ରହୁଛନ୍ତି? ପ, ଫ, ବ, ଭ ଆଉ ମ, ଏଇ ପାଞ୍ଚଟି ବର୍ଗ ରହୁଛନ୍ତି କି ନାହିଁ? ତ ଯେତେବେଳେ ଏଇ ପ ବର୍ଗ ପରେ ପ ଥିଲେ ତାହା ଆମର କ'ଣ ହେବ ନା ନ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଔଷଧ ସ କାହିଁକି ହୋଇଛି? ଅପସନ୍ ଏ, ଔ ପରେ ସ ଥିବାରୁ, ଅପସନ୍ ବି ସ୍ୱାଭାବିକ ଭାବରେ, ଅପସନ୍ ସି ଓ ପରେ ସ ଥିବାରୁ, ଅପସନ୍ ଡି ଦେଶଜ ଶବ୍ଦ ହୋଇଥିବାରୁ। ତ ଏହାର ସଠିକ୍ ଉତ୍ତର ହେବ ଔ ପରେ ସ ଥିବାରୁ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଯେ ଔ ପରେ ଯଦି ସ ଥିବ ତାହେଲେ ଏଠି ଆମର କେଉଁ ସ ହେବ? ଦନ୍ତ୍ୟ ସ ସ୍ଥାନରେ କେଉଁ ସ ହେବ? ମୂର୍ଦ୍ଧନ୍ୟ ସ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ନିଷାଦ କାହିଁକି ସ ହୋଇଛି? ଅପସନ୍ ଏ ନ ପରେ ମୂର୍ଦ୍ଧନ୍ୟ ସ ଥିବାରୁ, ଅପସନ୍ ବି ଦୀର୍ଘଇ ପରେ ମୂର୍ଦ୍ଧନ୍ୟ ସ ଥିବାରୁ, ଅପସନ୍ ସି ହର୍ଷେଇ ପରେ ଦନ୍ତ୍ୟ ସ ଥିବାରୁ, ଅପସନ୍ ଡି ସ୍ୱରବର୍ଣ୍ଣ ଇ ପରେ ସ ଥିବାରୁ ସ ହୋଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସ୍ୱରବର୍ଣ୍ଣ ହର୍ଷେଇ ପରେ ସ ଥିବାରୁ ଏଇଠି ଆମର କ'ଣ ହୋଇଛି? ସ ହୋଇଛି, ମୂର୍ଦ୍ଧନ୍ୟ ସ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ମୀନ, ଏଠାରେ କାହିଁକି ନ ଣ ହୋଇନାହିଁ? ଏ ନଟା ଣ କାହିଁକି ହୋଇନାହିଁ? ମୀଣ କାହିଁକି ହୋଇନି? ମୀନ କାହିଁକି ହୋଇଛି? ଅପସନ୍ ଏ ସ୍ୱରବର୍ଣ୍ଣ ଇ ପରେ ନ ଅଛି, ଅପସନ୍ ବି ଇ ପରେ ନ ଅଛି, ଅପସନ୍ ସି ମ ପରେ ନ ଅଛି, ଅପସନ୍ ଡି ନ ପରେ ମ ଥିବାରୁ। ତ ଏଇଟା ମୀନ ହେଲେ ଆମର କ'ଣ ଦୀର୍ଘଇ ରହୁଛି, ଦୀର୍ଘଇ ସ୍ୱରବର୍ଣ୍ଣ ଦୀର୍ଘଇ ପରେ ନ ରହିଥିବାରୁ ଆମର ତାହା ନ ବଦଳିକି କ'ଣ ହୋଇଛି? ନଟା ନ ବଦଳିକି ଣ ହୋଇ ନାହିଁ, ନ ହେଇକି ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ରଜନୀ ନ କାହିଁକି ନ ହୋଇନାହିଁ? ଅପସନ୍ ଏ ଜ ପରେ ନ ଥିବାରୁ ନ, ଅପସନ୍ ବି ନ ପରେ ଇ ଥିବାରୁ ନ, ଅପସନ୍ ସି ନ ପରେ ଦୀର୍ଘଇ ଥିବାରୁ ନ, ଅପସନ୍ ଡି ଏହି ଶବ୍ଦରେ ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ନ ଣ ହୋଇ ନାହିଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଏହି ଶବ୍ଦରେ ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ତାହା ନ ପରେ ଣ ହୋଇ ନାହିଁ। ଠିକ୍ ଅଛି, ଅନ୍ୟ ବର୍ଣ୍ଣ କ'ଣ? ଜ ବର୍ଣ୍ଣ। ଠିକ୍ ଅଛି, ଜ ବର୍ଣ୍ଣର ବ୍ୟବଧାନ ରହିଥିବାରୁ ତାହା ନ ପରେ ଣ ହୋଇ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି ଆବିଷ୍କାର, ଏଥିରେ କି ପ୍ରକାରର ଅଶୁଦ୍ଧି ରହିଛି? ଏହି ଆବିଷ୍କାର ତ ଆମର ଅଶୁଦ୍ଧି ଆମେ ଜାଣିଛେ ନା ନାହିଁ? ତ ଏହା ଅପସନ୍ ଏ ରହିଛି ସମ୍ବନ୍ଧ ଅର୍ଥରେ, ଅପସନ୍ ବି ରହିଛି ସତ୍ୱବିଧିଗତ, ଅପସନ୍ ସି ରହିଛି ଆତିଶଯ୍ୟ ଅର୍ଥରେ, ଅପସନ୍ ଡି ପ୍ରୟୋଜନ ଅର୍ଥରେ। ଠିକ୍ ଅଛି, ତ ଆବିଷ୍କାରଟା ଆମର କେମିତି ଲେଖା ହୁଏ? ଆବିଷ୍କାର ଏମିତି ଲେଖା ହୁଏ କି ନାହିଁ? ତ ଆମର କ'ଣ ଏଠି ରହିଛି? ଆମର ଏଠି ଦନ୍ତେଶ ରହିଛି ନା ନାହିଁ? ଆମର କ'ଣ ହେଇଥାନ୍ତା? ମୂର୍ଦ୍ଧନ୍ୟ ସ ହେଇଥାନ୍ତା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ସତ୍ୱ ବିଧିଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ର ପରେ ଦନ୍ତେଶ ଥିଲେ କ'ଣ ହୁଏ? ଅପସନ୍ ଏ ମୂର୍ଦ୍ଧନ୍ୟ ସ ହୁଏ, ଅପସନ୍ ବି ତାଲବେଶ ହୁଏ, ଅପସନ୍ ସି ଦନ୍ତେଶ ହୁଏ, ଅପସନ୍ ଡି ଣ ହୁଏ। ଏହାର ସଠିକ୍ ଉତ୍ତର ହେବ ଯଦି ର ପରେ ଦନ୍ତେଶ ରହୁଛି ତାହେଲେ ଆମର ଏଠି ମୂର୍ଦ୍ଧନ୍ୟ ସ ହେବ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସନ୍ଧିଜାତ ଦନ୍ତେଶ କେଉଁଥିରେ ପରିଣତ ହୁଏ? ଅପସନ୍ ଏ ହରେ, ଅପସନ୍ ବି ମୂର୍ଦ୍ଧନ୍ୟ ସରେ, ଅପସନ୍ ସି ଦନ୍ତେଶରେ, ଅପସନ୍ ଡି ଣରେ। ତାହେଲେ ସନ୍ଧିଜାତ ସଟା ଆମର କେଉଁଥିରେ ପରିଣତ ହୁଏ ଆମେ ଜାଣିଛେ, ଏହା ହେବ ଆମର ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସଂସ୍କାର କାହିଁକି ଦନ୍ତେଶ ହୋଇଛି? ଅପସନ୍ ଏ ସ ପରେ ସ ଥିବାରୁ, ଅପସନ୍ ବି ଆ ପରେ ସ ଥିବାରୁ, ଅପସନ୍ ସି ଷ'ତ୍ଵ ବିଧି ନିୟମ ଅନୁସାରେ ଦନ୍ତେଶ ପୂର୍ବରୁ ଅ ଥିବାରୁ ଦନ୍ତେଶ ହୋଇଛି, ଅପସନ୍ ଡି ସ ପରେ ସ ଥିବାରୁ। ଏହାର ସଠିକ୍ ଉତ୍ତର ଅପସନ୍ ସି ଷ'ତ୍ଵ ବିଧି ନିୟମ ଅନୁସାରେ ଦନ୍ତେଶ ପୂର୍ବରୁ ଅ ଥିବାରୁ ଦନ୍ତେଶ ହୋଇଛି। ଦନ୍ତେଶ ପୂର୍ବରୁ ଅ ଯଦି ଥିବ ତାହେଲେ କ'ଣ ହେବ? ସ ସେଇ ଦନ୍ତେଶ ରହିବ, ତାର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଜିଗିସା ମୁଦ୍ନେଶ କାହିଁକି ହୋଇଛି? ସ୍ୱରବର୍ଣ୍ଣ ଦୀର୍ଘଇ ପରେ ସ ଅଛି, ଅପସନ୍ ବି ହର୍ଷେଇ ପରେ ସ ଥିବାରୁ, ଅପସନ୍ ସି ଗ ପରେ ଦନ୍ତେଶ ଥିବାରୁ, ଅପସନ୍ ଡି ଦୀର୍ଘଇ ପରେ ସ ଥିବାରୁ। ଏହାର ସଠିକ୍ ଉତ୍ତର ହେବ ସ୍ୱରବର୍ଣ୍ଣ ଦୀର୍ଘଇ ପରେ ମୁଦ୍ନେଶ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି ଭାସମାନ ଏଠାରେ କାହିଁକି ଦନ୍ତେଶ ହୋଇଛି? ଅପସନ୍ ଏ ସ୍ୱରବର୍ଣ୍ଣ ଆ ପରେ ଦନ୍ତେଶ ଅଛି, ଅପସନ୍ ବି ସ୍ୱରବର୍ଣ୍ଣ ଆ ପରେ ମୁଦ୍ନେଶ ଅଛି, ଅପସନ୍ ସି ଭ ପରେ ଦନ୍ତେଶ ଅଛି, ଅପସନ୍ ଡି ଭା ପରେ ଦନ୍ତେଶ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସ୍ୱରବର୍ଣ୍ଣ ଆ ପରେ ଦନ୍ତେଶ ଥିବାରୁ ତାହାର ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ମନ ଏଠାରେ କାହିଁକି ନ ଣ ହୋଇନାହିଁ? ଅପସନ୍ ଏ ଏଠାରେ ମ ପରେ ନ ଅଛି, ଅପସନ୍ ବି ମ ପରେ ନ ଥିବାରୁ, ଅପସନ୍ ସି ସ୍ୱରବର୍ଣ୍ଣ ଅ ପରେ ନ ଅଛି, ଅପସନ୍ ଡି ମ ପରେ ଣ ଥିବାରୁ। ଏହାର ସଠିକ୍ ଉତ୍ତର କ'ଣ? ମନ କାହିଁକି ହେଇଛି ନା ଏହା ଆମର ସ୍ୱରବର୍ଣ୍ଣ ଅ ପରେ ଯଦି ନ ଥାଏ ତାହେଲେ ତାର ଣରେ ସେ ପରିବର୍ତ୍ତନ ହେବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଣ ହୁଏ? ଅପସନ୍ ଏ ଆ, ଅପସନ୍ ବି ଦୀର୍ଘଇ, ଅପସନ୍ ସି ଐ, ଅପସନ୍ ଡି ରୁ। ତ କ'ଣ କହିଛି? ନଟା କିଭଳି ପରିଣତ ହେବ? ଣକୁ ପରିଣତ ହେବ। ଆମେ ପ୍ରଥମ ନିୟମ ଦେଖିଥିଲେ ରୁ, ର, ରୁ ଆଉ ସ। ତ ଏଠି ଆମର କ'ଣ ଅପସନ୍ ଅଛି ଦେଖ, ଦେଖ ଅପସନ୍ ଡିରେ ଅଛି। ସଠିକ୍ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ କେଉଁ ପରେ ନ ଣ ହୁଏ ନାହିଁ? ଅପସନ୍ ଏ ର, ଅପସନ୍ ବି ରୁକାର, ଅପସନ୍ ସି ଉକାର, ଅପସନ୍ ସି ସ। ଆମେ ଏଇଟା ଦେଖିଲେ ଏହାପରେ ମଧ୍ୟ ର ପରେ ମଧ୍ୟ ଆମର ନ ଥିଲେ ଣ ହୁଏ, ଅପସନ୍ ବି ରୁକାର ଥିଲେ ମଧ୍ୟ ନଟା ଣ ହୁଏ, ଅପସନ୍ ଡିଟା ମୁଦ୍ନେଶ ଥିଲେ ମଧ୍ୟ ନଟା ଣ ହୁଏ। ଠିକ୍ ଅଛି, ତ ଏହା ହେବାର ସଠିକ୍ ଉତ୍ତର ହର୍ଷଉକାର ଥିଲେ ଆମର ନଟା ଣ ହେବ ନାହିଁ। ଠିକ୍ ଅଛି, ତ 43 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ରୁ ର ସ ର ଠିକ୍ ପରେ ନ ଣ ହୁଏ, ଅପସନ୍ ବି ସ୍ୱରବର୍ଣ୍ଣ କ ବର୍ଗ ପ ବର୍ଗ ପରେ ନ ଥିଲେ ଣ ହୁଏ, ଅପସନ୍ ଡି ଜ ୟ ୱ ହ ପରେ ନ ଣ ହୁଏ, ଅପସନ୍ ସି ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନରେ ନ ଣ ହୁଏ। ତ କ'ଣ ପଚାରିଛି? ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆମେ ଯେଉଁ ଚାରିଟା କୋଶ୍ଚିନ୍ ପଢ଼ିଲେ ସେ ଚାରିଟାରୁ କେଉଁଟି ଠିକ୍ ବୋଲି ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଆମେ ଦେଖିବା। ଆଉ ଥରେ ପ୍ରଶ୍ନଟା ଭଲ ଭାବରେ ଦେଖିଦିଅ। ଦେଖ ପ୍ରଶ୍ନ କ'ଣ କହିଛି? ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ କହିଛି ରୁ ର ସ ପରେ ନ ଥିଲେ ତାହା ଆମର ଣ ହେବ। ବିଲକୁଲ ଠିକ୍ କଥା, ଏଇଟା ଠିକ୍ କଥା। ଆମର ଯଦି ଥାଏ ତାହେଲେ ଆମର କ'ଣ ହେବ ନା ନାହିଁ? ପ୍ରଥମଟା ଠିକ୍ କଥା କହିଛି। ତାପରେ ଦ୍ୱିତୀୟ କଥା କ'ଣ କହୁଛି? ସ୍ୱରବର୍ଣ୍ଣ କ ବର୍ଗ ପ ବର୍ଗ ଓ ନ ଥିଲେ ମଧ୍ୟ ଣ ହୁଏ, ଏଇଟା ମଧ୍ୟ ଠିକ୍ କଥା। ଦ୍ୱିତୀୟ କଥା କହିଛି ଜ ୟ ଓ ହ ପରେ ନ ଥିଲେ ଣ ହୁଏ, ଠିକ୍ ଅଛି। ତୃତୀୟଟା ମଧ୍ୟ ଠିକ୍ କଥା କହିଛି। ତ ଚତୁର୍ଥଟା କ'ଣ କହିଛି? ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ନ ହୁଏ। ଅନ୍ୟ ବର୍ଣ୍ଣର ବ୍ୟବଧାନ ରହିଲେ ଣ ହେବ ନାହିଁ। ଯଦି ସେଇ ବର୍ଣ୍ଣ ପରେ ରହୁଛି ତାହେଲେ ନଟା ଣ ହୁଏ। ତେଣୁ ଏଇଟା ଭୁଲ ରହିଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 1 2 3, ସରି ଅପସନ୍ ବି ରହିବ 1 2 3, ତିନିଟା ଯାକ ଠିକ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ଵ ବିଧି ଲାଗୁ ହୋଇଛି? ଅପସନ୍ ଏ ଗୁଣନ, ଅପସନ୍ ବି ଭାଷଣ, ଅପସନ୍ ସି ମଣିମା, ଅପସନ୍ ଡି ମଣିଷ।
ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଣତ୍ଵ ବିଧି ଆମର ଲାଗୁ ହେଇଛି ଅପସନ୍ ବି। କେମିତି ଲାଗୁ ହେଇଛି ଦେଖ, ମୂର୍ଦ୍ଧନ୍ୟ ପରେ କ'ଣ ହୋଇଛି? ନ ହୋଇଛି, ତେଣୁ ଏହା ଆମର ଣତ୍ଵ ବିଧି ଲାଗୁ ହୋଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଣତ୍ଵ ବିଧି ଲାଗୁ ନ ହୋଇ ସ୍ୱାଭାବିକ ଭାବରେ ଣ ହୋଇଛି? ଅପସନ୍ ଏ କଣିକା, ଅପସନ୍ ବି ଦାରୁଣ, ଅପସନ୍ ସି ପ୍ରୟାଣ, ଅପସନ୍ ସି ସରି ଡି ରାବଣ। ତ ଆମେ ଜାଣିଛେ ଏଇଟା ଆମର ଣତ୍ଵ ବିଧି ଲାଗୁ ହୋଇଛି, ରୁ ରହିଛି, ଅପସନ୍ ବିଟା ରୁ ରହିଛି, ରୁ ପରେ ନଥିଲେ ଣ ହେବ। ଏଠି ରାବଣ ଯଦି ଅନ୍ତ୍ୟସ୍ଥ ୱ ଥିବ ବା ବ ଥିବ ତାହେଲେ ଆମର ନଟା ଣ ହେବ। ଏଠି ମଧ୍ୟ ପ୍ରୟାଣ, ଏଇଟା ମଧ୍ୟ ଣ ହୋଇଛି, ତେଣୁ ସ୍ୱାଭାବିକ ଭାବେ କେଉଁଟା ହେଉଛି? ଅପସନ୍ ଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଷ'ତ୍ଵ ବିଧି ନିୟମର ବ୍ୟତିକ୍ରମ ହୋଇନାହିଁ? ଅପସନ୍ ଏ ବିସର୍ଗ, ଅପସନ୍ ବି ଅନୁସନ୍ଧାନ, ଅପସନ୍ ସି ଧୂଳିସାତ, ଅପସନ୍ ଡି ବିସ୍ଫୋରଣ। ସେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଷ'ତ୍ଵ ବିଧି ନିୟମର ବ୍ୟତିକ୍ରମ ହୋଇନାହିଁ? ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି ଧୂଳିସାତ। ତା ପୂର୍ବରୁ କ'ଣ ଅଛି? ହର୍ଷେଇ ଅଛି, ସ୍ୱରବର୍ଣ୍ଣ ହର୍ଷେଇ ପରେ ଯଦି ସ ରହିଲା ତାହେଲେ ଆମର କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା କେଉଁ ଶବ୍ଦଟି ଶୁଦ୍ଧ? ଅପସନ୍ ଏ ହିସାବ, option B police, option C notice, option D କେଉଁଟି ନୁହେଁ। ପଚାରିଛି କେଉଁ ଶବ୍ଦଟି ଅଶୁଦ୍ଧ, ମାନେ ହିସାବଟା ଆମର ଶୁଦ୍ଧ ରହିଛି, ନୋଟିସ୍ ବି ଶୁଦ୍ଧ ରହିଛି, କିନ୍ତୁ ପୋଲିସଟା କ'ଣ? ଆମେ ପୁଲିସ ନୁହଁ, ଆମର ସେଟା କ'ଣ ଲେଖୁ? ପୋଲିସ। ଠିକ୍ ଅଛି, ପୋଲିସ ଲେଖୁ ନା, ତ ଏଇଟା ଆମର ପୁଲିସ ଲେଖାଯାଇଛି ଯେହେତୁ ଏଇଟା ହେଉଛି ଆମର ଅଶୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ କହୁଛି କେଉଁ ବର୍ଣ୍ଣ ପରେ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏ ନାହିଁ? ଅପସନ୍ ଏ ଅ, ଅପସନ୍ ବି ଇ, ଅପସନ୍ ସି ଉ, ଅପସନ୍ ଡି ଐ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅ ପରେ ଆମର ଅ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ତାହା ମୂର୍ଦ୍ଧନ୍ୟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ପ୍ରଶ୍ନ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅ ଆ ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ। ଅପସନ୍ ବି ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଏ ଐ ଓ ଏ ଐ ଏବଂ ଔ ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟ ହୁଏ। ଅପସନ୍ ତୃତୀୟ ନମ୍ବର କ'ଣ ଦେଇଛି? କ ବର୍ଗ ପରେ ଋକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ। 4 ନମ୍ବର ଦେଇଛି ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ। ତ ଏହା ମଧ୍ୟରୁ ସେ କ'ଣ କହିଛି କେଉଁ ଗୁଡ଼ିକ ଠିକ୍? ଅପସନ୍ ଏ କେବଳ 1 ଠିକ୍, ଅପସନ୍ ବି 1 ଆଉ 2 ଠିକ୍, ଅପସନ୍ ସି 1 2 3 ଠିକ୍, ଅପସନ୍ ଡି 1 2 3 4 ଠିକ୍। ତ ଆମେ ଜାଣିଛେ ସବୁଗୁଡ଼ାକ ଠିକ୍। ଅ ଆ ପରେ ସ ଥିଲେ ମୂର୍ଦ୍ଧନ୍ୟ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ ନାହିଁ। ଅପସନ୍ ବି ଦ୍ୱିତୀୟଟି ଦେଇଛି ଆମର ହର୍ଷାଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଏ ଐ ଔ ଥିଲେ ଦନ୍ତେଶଟା ଆମର ମୂର୍ଦ୍ଧନ୍ୟ ହୁଏ, ଏଇଟା ବି ବିଲକୁଲ ଠିକ୍ ଅଛି। 3 ନମ୍ବର ଦେଇଛି କ'ଣ? କ ବର୍ଗ ଓ ଋକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ, ଏଇଟା ବି ବିଲକୁଲ ଠିକ୍। ଆଉ 4 ନମ୍ବରଟା ଦେଇଛି ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ। ତେଣୁ ଚାରିଟା ଯାକ ଠିକ୍। ଆମର କେଉଁ ଅପସନ୍ରେ ଅଛି? ଅପସନ୍ ଡି, 1 2 3 4, ଚାରିଟା ଯାକ ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ଚତୁଷ୍ପାଦ ଶବ୍ଦରେ ସ କାହିଁକି ହୋଇଛି? ଅପସନ୍ ଏ ଉ ପରେ ସ ଅଛି, ଅପସନ୍ ବି ବିସର୍ଗ ସନ୍ଧିଜାତ ଥିବାରୁ, ଅପସନ୍ ସି ଷ'ତ୍ଵ ବିଧି ନିୟମ ବ୍ୟତିକ୍ରମ ଥିବାରୁ, ଅପସନ୍ ଡି ସ୍ୱାଭାବିକ ଭାବରେ ହୋଇଛି। ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି ବିସର୍ଗ। ତ ଚତୁଷ୍ପାଦ କେମିତି ହେଇଛି? ଚତୁଃ ଯୁକ୍ତ ମିଶା ହେଇଛି ନା, ତ ଏଇଟା କ'ଣ ବିସର୍ଗ ରହିଛି, ତେଣୁ ବିସର୍ଗ ସନ୍ଧିଜାତ ଥିବାରୁ ଆମର ଏଠି ମୂର୍ଦ୍ଧନ୍ୟ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଅନୁସରଣ ଅନୁସରଣ, ବିସ୍ତାର ଆଦି ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଅପସନ୍ ଏ ହର୍ଷଉ ବା ହର୍ଷେଇ ପରେ ସ ଅଛି, ଅପସନ୍ ବି ବିସର୍ଗ ସନ୍ଧିଜାତ ଶବ୍ଦ ଥିବାରୁ, ଅପସନ୍ ସି ଷତ୍ୱ ବିଧିର ବ୍ୟତିକ୍ରମ, ଅପସନ୍ ଡି ବୈଦେଶିକ ଶବ୍ଦର ବ୍ୟବହାର ହୋଇଥିବାରୁ। ଏହାର ସଠିକ୍ ଉତ୍ତର ହେବ ଷତ୍ୱବିଧିର ବ୍ୟତିକ୍ରମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ବକ୍ସିସ୍, ସାଲିସ୍, ଗିଲାସ ଆଦି ଶବ୍ଦରେ ସ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଅପସନ୍ ଏ ସ୍ୱାଭାବିକ ଭାବରେ ବ୍ୟବହୃତ, ଅପସନ୍ ବି ହର୍ଷେଇ ଆ ପରେ ସ ଥିବାରୁ, ଅପସନ୍ ସି ସନ୍ଧିଜାତ ଶବ୍ଦ ଥିବାରୁ, ଅପସନ୍ ଡି ବୈଦେଶିକ ଶବ୍ଦ ଥିବାରୁ। ବକ୍ସିସ୍, ସାଲିସ୍, ଗିଲାସ ଏସବୁ କ'ଣ ବୈଦେଶିକ ଶବ୍ଦ। ତେଣୁ ବୈଦେଶିକ ଶବ୍ଦ ଥିବାରୁ ଏହା ଏଠି ଆମର ଦନ୍ତେଶଟା ଆମର ମୂର୍ଦ୍ଧନ୍ୟସକୁ ପରିବର୍ତ୍ତିତ ହୋଇନାହିଁ। ଠିକ୍ ଅଛି। ତେଣୁ ଏହା ହେଉଛି ଏହାର ସଠିକ୍ ଉତ୍ତର, ବୈଦେଶିକ ଶବ୍ଦ ଥିବାରୁ। ତେବେ ଏ ଥିଲା ଆମର ଣତ୍ୱ ବିଧି ଆଉ ଷତ୍ୱ ବିଧିର କେତୋଟି ପ୍ରଶ୍ନ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଯଦି ଆପଣମାନଙ୍କ ଭିତରୁ କିଏ ବି ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଆପଣଙ୍କର କୌଣସି କ୍ଲାସ୍ ମିସ୍ ହେବ ନାହିଁ। ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ରହିବ ନିହାତି ଭାବରେ। ପ୍ରଥମ ପ୍ରଶ୍ନ ରହିଛି, ଆମେ ଦେଖିବା, ଅରଣ୍ୟ ରୋଦନ ଏହି ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ସେ କ'ଣ କହୁଛି, ଯେଉଁ ଅରଣ୍ୟ ରୋଦନ ରହିଛି ଏହା ର ଅର୍ଥ କ'ଣ ବୋଲିକି ସେ ପଚାରିଛି। ଅପସନ୍ ଏ ରହିଛି ଅରଣ୍ୟରେ କାନ୍ଦିବା, ଅପସନ୍ ବି ବଣ ଜଙ୍ଗଲରେ ବସି କାନ୍ଦିବା, ଅପସନ୍ ସି ଘନ ଅରଣ୍ୟରେ ରୋଦନ, ଅପସନ୍ ଡି ବୃଥା ଚେଷ୍ଟା। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିଛେ, ଅରଣ୍ୟ ରୋଦନ କହିଲେ ଅରଣ୍ୟରେ ତ କାନ୍ଦିବା ହେବ ନାହିଁ, ବଣ ଜଙ୍ଗଲରେ ବସି କାନ୍ଦିବା ବି ସେଇ ସେମ୍ କଥା, ସେଇଟା ବି ହେବ ନାହିଁ। ଘଞ୍ଚ ଅରଣ୍ୟରେ ରୋଦନ, ଏଇଟା ବି ସେଇ ସମାନ କଥା ରହୁଛି। ତ ଅରଣ୍ୟ ରୋଦନର ଆମର ରୂଢ଼ି ଯଦି ଆମେ କହିବା, ତାହେଲେ ଆମର ହେବ କ'ଣ ନା ବୃଥା ଚେଷ୍ଟା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଅରଣ୍ୟ ରୋଦନ ଅର୍ଥାତ୍ ବୃଥା ଚେଷ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଅଣ୍ଟା ଭିଡ଼ିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅଣ୍ଟା ଭିଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଣ୍ଟାକୁ ବାନ୍ଧିବା, ଅପସନ୍ ବି ଅଣ୍ଟାରେ କାନି ଗୁଡ଼ାଇବା, ଅପସନ୍ ସି ଦୟାର ପାତ୍ର ହେବା, ଅପସନ୍ ଡି ସାହସ କରିବା। ତେବେ ଅଣ୍ଟା ଭିଡ଼ିବା, ଅଣ୍ଟାକୁ ବାନ୍ଧିବା ତ ହେବ ନାହିଁ ଏଇଟା, ଆଉ ଅଣ୍ଟାରେ କାନି ଗୁଡ଼ାଇବା ବି ହେବ ନାହିଁ। ଦୟାର ପାତ୍ର କ'ଣ ଅଣ୍ଟା ଭିଡ଼ିବା? ଏଇଟା ମଧ୍ୟ ହେବ ନାହିଁ। ତାହେଲେ ଅଣ୍ଟା ଭିଡ଼ିବା ଅର୍ଥାତ୍ ସାହସ କରିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସାହସ କରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ମୂଲ୍ୟହୀନ କଥା, ଏଇଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ତ ଏଇ ଯେଉଁ ମୂଲ୍ୟହୀନ କଥା ରହିଛି, ଏହା ଗୋଟିଏ ରୂଢ଼ିର ଅର୍ଥ ରହିଛି। ତ ଏହାର ରୂଢ଼ି କ'ଣ ବୋଲି ପଚାରିଛି। ଅପସନ୍ ଏ ଅଲଣା କଥା, ଅପସନ୍ ବି ଅଦରକାରୀ କଥା, ଅପସନ୍ ସି ଅଲୋଡ଼ା କଥା, ଅପସନ୍ ଡି ମିଛ କଥା। ଏହାର ସଠିକ୍ ଉତ୍ତର ହେବ ଅଲଣା କଥା। କୁହାଯାଏନି ଆମେ ଗାଁ ଗହଳିରେ କ'ଣ କାହିଁ ଗୋଟେ ସେ ଅଲଣା କଥା କହୁଛୁଟି, ଅର୍ଥାତ୍ ଅଲଣା କଥା ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ କଥା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଅକଲ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏଇ ଅକଲ ଗୁଡ଼ୁମ ଏହା ହେଉଛି ଗୋଟେ ରୂଢ଼ି, ଏହାର ଅର୍ଥ କ'ଣ ବୋଲି ଏହାକୁ ଆମକୁ ପ୍ରଶ୍ନ କରିଛି। ଅପସନ୍ ଏ ବୁଦ୍ଧିହୀନତା, ଅପସନ୍ ବି ପ୍ରଖର ବୁଦ୍ଧି, ଅପସନ୍ ସି ବୁଦ୍ଧି ହଜିଯିବା, ଅପସନ୍ ଡି ବୁଦ୍ଧି ବଢ଼ିବା। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା ଆମେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଦ୍ଧି ହଜିଯିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ପ୍ରତିହିଂସା ପରାୟଣ ହେବା, ଏଇଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଏହା ହେଉଛି ଗୋଟେ ରୂଢ଼ିର ଅର୍ଥ, ପ୍ରତିହିଂସା ପରାୟଣ ହେବା। ଏହାର ରୂଢ଼ିର ଏହା ମାନେ ଏଥିପାଇଁ ଆମେ କେଉଁ ରୂଢ଼ିଟି ବ୍ୟବହାର କରିଥାଉ? ଅପସନ୍ ଏ ଅକସ ରଖିବା, ଅପସନ୍ ବି ଅକଲ ରଖିବା, ଅପସନ୍ ସି ଅକଲ ଗୁଡ଼ୁମ ହେବା, ଅପସନ୍ ଡି ଅକଲ ସଲାମି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅକସ ରଖିବା, ଅର୍ଥାତ୍ ପ୍ରତିହିଂସା ପରାୟଣ ହେବା। ଅକଲ ଗୁଡ଼ୁମ ତ ଆମେ ଦେଖିଲେ ଏବେ ବୁଦ୍ଧିହୀନ ହେବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି ଅହି ନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଏ? ଏହି ଅହି ନକୁଳ ଯେଉଁ ସମ୍ପର୍କ ଯେଉଁ ରୂଢ଼ିଟି ରହିଛି, ଏହାର ଅର୍ଥ କ'ଣ ବୋଲି ଆମକୁ ପ୍ରଶ୍ନ କରିଛି। ଅପସନ୍ ଏ ସାପ ଓ ନେଉଳ ଯୁଦ୍ଧ, ଅପସନ୍ ବି ସାପର ପରାଜୟ, ଅପସନ୍ ସି ନେଉଳର ବିଜୟ, ଅପସନ୍ ଡି ଘୋର ଶତ୍ରୁତା। ଏହାର ସଠିକ୍ ଉତ୍ତର ହେବ କ'ଣ? ଅହି ନକୁଳ ସମ୍ପର୍କ କହିଲେ କ'ଣ?
ସାପ ଆଉ ନେଉଳକୁ ଆମେ ଅହିନକୁଳ ସମ୍ପର୍କ ବୋଲି କହୁଥାଉ, ଅର୍ଥାତ୍ ଘୋର ଶତ୍ରୁତା। ଯେଉଁ ଜାଗାରେ ସାପ ଥିବ ସେଇଠି କ'ଣ ନେଉଳ ନଥିବ। ନେଉଳ ସାପର ଶତ୍ରୁ, ସାପ ନେଉଳର ଶତ୍ରୁ, ଏମିତି ଆମେ ଦେଖିଛେ ନା। ତ ଅହିନକୁଳ ସମ୍ପର୍କ କହିଲେ ଘୋର ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖିବା। ଆଖି ଦେଖେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହି ଆଖି ଦେଖାଇବାର ଅର୍ଥ କ'ଣ ବୋଲି ପଚାରିଛି। ଅପସନ୍ ଏ ଆଖି ରଖିବା, ଅପସନ୍ ବି ଆଖି ଦେବା, ଅପସନ୍ ସି ଆକଟ କରିବା, ଅପସନ୍ ଡି ଆଖି ଖୋଲିବା। ଆଖି ଦେଖାଇବା ଅର୍ଥାତ୍ ଆମେ ଯେତେବେଳେ ଆଖି ଦେଖାଉ କ'ଣ କରୁଛୁ? ଆକଟ କରୁଛୁ ନା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଆକଟ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଆକାଶ କୁସୁମ, ଏହି ରୂଢ଼ିର ଅର୍ଥ କ'ଣ? ଏ ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ ବୋଲି ଆମକୁ ପ୍ରଶ୍ନ ପଚାରିଛି। ଅପସନ୍ ଏ ଆକାଶର କୁସୁମ, ଅପସନ୍ ବି ପାରିଜାତ ଫୁଲ, ଅପସନ୍ ସି ଅସମ୍ଭବ କଥା, ଅପସନ୍ ଡି ସୁନ୍ଦର ପରିବେଶ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଅସମ୍ଭବ କଥା। ଆକାଶରେ କେବେ କୁସୁମ ଫୁଲ ଫୁଟିବାର ଦେଖିଛ କି? ଅସମ୍ଭବ କଥା ନା। ତେଣୁ ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଆଖି ବୁଜିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଆଖି ବନ୍ଦ କରିବା ଅପସନ୍ ଏ, ଅପସନ୍ ବି ଆଖି ଖୋଲିବା, ଅପସନ୍ ସି ମରିଯିବା, ଅପସନ୍ ଡି ଆଖିରେ ଦେଖି ନ ପାରିବା। ଏହାର ସଠିକ୍ ଉତ୍ତର କ'ଣ? ଆଖି ବୁଜିବା କହିଲେ କ'ଣ ନା ମୃତ୍ୟୁ ହେଇଯିବା, ମରିଯିବା। ଠିକ୍ ଅଛି, ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଉଠିଆ ଖାଇବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅପସନ୍ ଏ ଉଠି ଆସି ଖାଇବା, ଅପସନ୍ ବି ଉଠି ସାରି ଖାଇବା, ଅପସନ୍ ସି ମାଗଣା ଖାଇବା, ଅପସନ୍ ଡି ପଡ଼ିଆ ଜମିରେ ଖାଇବା। ଉଠିଆ ଖାଇବାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମାଗଣା ଖାଇବା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଆଖିରେ ଧୂଳି ଦେବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହି ଆଖିରେ ଧୂଳି ଦେବା, ଏହା ଏଇ ଯେଉଁ ରୂଢ଼ିଟି ରହିଛି, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଆଖିକି ଧୂଳି ଫିଙ୍ଗିବା, ଅପସନ୍ ବି ଠକିବା, ଅପସନ୍ ସି ଚକଚକ ଦିଶିବା, ଅପସନ୍ ଡି ଭଲ ଜିନିଷ ଦେବା। ଏହାର ସଠିକ୍ ଉତ୍ତର କ'ଣ ହେଉଛି? ଆଖିରେ ଧୂଳି ଦେବା ଅର୍ଥାତ୍ ଠକିବା। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ ରହିଛି ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଏହା ଗୋଟିଏ ଅର୍ଥ ରୂଢ଼ିର। ତେବେ ଏ ଯେଉଁ ଅର୍ଥଟି କେଉଁ ରୂଢ଼ି ବା ଲୋକବାଣୀକୁ ବୁଝାଉଥିବା ଲୋକବାଣୀଟି କ'ଣ ପଚାରିଛି ଆମକୁ। ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ କେଉଁ ଗାଈର ଗୋବର, ଅପସନ୍ ବି କୂପମଣ୍ଡୁକ, ଅପସନ୍ ସି ଏ ଘର ମାଉସୀ ସେ ଘର ପିଉସୀ, ଅପସନ୍ ଡି ଢୋକେ ପିଇ ଦଣ୍ଡେ ଜି। ଏହାର ସଠିକ୍ ଉତ୍ତର ହେବ କ'ଣ? କୂପମଣ୍ଡୁକ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମକୁ କ'ଣ ପଚାରିଛି? ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟି କେଉଁ ରୂଢ଼ିର? ଏ ସୁଯୋଗକୁ ଅପେକ୍ଷା କରିବା, ଏହାର ରୂଢ଼ିଟି କ'ଣ ବୋଲି ପଚାରୁଛି। ଅପସନ୍ ଏ ଓର ଉଣ୍ଡିବା, ଅପସନ୍ ବି ଓର ଦେଖିବା, ଅପସନ୍ ସି ଓକର ଖୋଳିବା, ଅପସନ୍ ଡି ଓଧ ଧରାଇବା। ଏହାର ସଠିକ୍ ଉତ୍ତର ହେବ କ'ଣ ନା ଓର ଉଣ୍ଡିବା, ଅର୍ଥାତ୍ ସୁଯୋଗକୁ ଅପେକ୍ଷା କରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବାଟା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ହାତକୁ ଧରିବା, ଅପସନ୍ ବି ବିବାହ କରିବା, ଅପସନ୍ ସି ଜୋରରେ ହାତକୁ ଜୋରରେ ଧରିବା, ଅପସନ୍ ଡି ପ୍ରଶ୍ରୟ ଦେବା। ଏହାର ସଠିକ୍ ଉତ୍ତର କ'ଣ? ହାତ ଧରିବା କହିଲେ ବିବାହ କରିବା, ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସର୍ବନାଶ କରିବା, ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ଏ ସର୍ବନାଶ କରିବା ରୂଢ଼ି, ସର୍ବନାଶ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ନାମ ଲେଖିବା। ଅପସନ୍ ଏ କଳା କାନନାକ ଧରିବା, ଅପସନ୍ ବି କରଡ଼ି ଜଳିବା, ଅପସନ୍ ସି କଳାକନା ବୁଲାଇବା, ଅପସନ୍ ଡି କାଠ ହୋଇଯିବା। ଏହାର ସଠିକ୍ ଉତ୍ତର ହେବ କ'ଣ? କଳା କନା ବୁଲାଇବା, ଅର୍ଥାତ୍ ସର୍ବନାଶ କରିବା, ସବୁ ଲୁଟି ନେବା ଆମେ ଯାହାକୁ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଗାଲରେ ହାତ ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ଚିନ୍ତିତ ହେବା, ଅପସନ୍ ଡି ମନେ ପକାଇବା। ଏହାର ପ୍ରଶ୍ନର ଉତ୍ତର ହେଉଛି ଚିନ୍ତିତ ହେବା। ଘରେ କୁହନ୍ତିନି ଗାଲରେ କାହିଁ ହାତ ଦେଇ ବସୁଛୁ, କ'ଣ ଚିନ୍ତା କରୁଛୁ? ତ ଏହାର ଅର୍ଥ ହେଉଛି କ'ଣ ନା ଚିନ୍ତିତ ହେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗୋବର ଗଣେଶ, ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି, ତେଣୁ ଏହାକୁ ମଧ୍ୟ ଦେଖିକି ଯିବେ। ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଗୋବର ତିଆରି ଗଣେଶ, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଗଜମୂର୍ଖ, ଅପସନ୍ ଡି ଗଣେଶଙ୍କ ପରି ପାଠୁଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗଜମୂର୍ଖ। ଠିକ୍ ଅଛି। ଅଲଣା କଥା ତ ଦେଖିଲେ ଆମେ, ମୂଲ୍ୟହୀନ କଥା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆମର କ'ଣ? ଚିତା କାଟିବା, ଏ ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଆତ୍ମସାତ କରିବା, ଅପସନ୍ ବି ଠକିବା, ଅପସନ୍ ସି ଲୁଚାଇବା, ଅପସନ୍ ଡି ଶତ୍ରୁ ହେବା। ଏହାର ସଠିକ୍ ଉତ୍ତର ହେଉଛି ଚିତା କାଟିବା ଅର୍ଥାତ୍ ଠକିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଟିକିନିକି ପରୀକ୍ଷା କରିବା, ଅପସନ୍ ବି ସମ୍ମୁଖୀନ ହେବା, ଅପସନ୍ ସି ସବୁବେଳେ ଦୋଷ ବାଛିବା, ଅପସନ୍ ଡି ଖୁବ୍ ଆପଣାର ହେବା। ଏହାର ସଠିକ୍ ଉତ୍ତର ହେଲା କ'ଣ? ସବୁବେଳେ ଦୋଷ ବାଛିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ଯେଉଁ ନୋଟରେ ଝାଳ ଲାଗିଥାଏ, ଅପସନ୍ ବି ଝାଳ ଯୋଗୁଁ ଧନ ବଢ଼େ, ଅପସନ୍ ସି ଝାଳ ବୋହିଲେ ଧନ ଲାଭ, ଅପସନ୍ ଡି କଷ୍ଟ ଉପାର୍ଜିତ ଧନ। ଘରେ ସବୁ ଶୁଣିଥିବ, ଜେଜେବାପା ମାନେ କୁହନ୍ତି କି ସେ ଝାଳ ବୁହା ଧନ ମୋର, ତେଣୁ ସେଟା କ'ଣ କହିବା କ'ଣ ନା କଷ୍ଟ ଉପାର୍ଜିତ ଧନ, ସେ ବହୁତ କଷ୍ଟରେ ତାକୁ ଉପାର୍ଜନ କରିଥାନ୍ତି, ସେଇଥିପାଇଁ ତାକୁ କୁହନ୍ତି ଝାଳ ବୁହା ଧନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଏ ଛାତିକୁ ପଥର କରିବା, ଛାତି ପଥର କରିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ମଜବୁତ କରିବା, ଅପସନ୍ ବି ସହିବା, ଅପସନ୍ ସି ଓଜନ ସହିବା, ଅପସନ୍ ଡି ଖାଇବା। ଏହାର ସଠିକ୍ ଉତ୍ତର ହେବ ସହିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥରେ ପ୍ରକାଶ ପାଇଛି? ଏ ଯେଉଁ ରେଖାଙ୍କିତ ଶବ୍ଦଟି ଠ ବୁଲିଗଲାଣି, ଏହା କେଉଁ ଅର୍ଥରେ ପ୍ରକାଶ ପାଇଛି? ବଢ଼ିଗଲାଣି, ଅପସନ୍ ବି କମିଗଲାଣି, ଅପସନ୍ ସି ସବୁ ଶେଷ ହେଲାଣି, ଅପସନ୍ ଡି ଯେତିକି ସେତିକି ଅଛି। ଠ ହୋଇଗଲାଣି ଅର୍ଥାତ୍ କ'ଣ? ଧୀରେ ଧୀରେ ଶେଷ ହୋଇଗଲାଣି ବା ସବୁ ଶେଷ ହୋଇଗଲାଣି, ଠ ବୁଲିଗଲାଣି ଶେଷ ହୋଇଗଲାଣି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ସବୁ ଶେଷ ହେଲାଣି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଠିକ୍ ଅଛି, ଏ ଯେଉଁ ଅର୍ଥକୁ ପ୍ରକାଶ ପାଉଛି ଯେ ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିଛି, ତାର ରୂଢ଼ିଟି କ'ଣ? ଅପସନ୍ ଏ ଘର ଢିଙ୍କି କୁମ୍ଭୀର, ଅପସନ୍ ବି ଢୋଲ ଭିତରେ ମୂଷା, ଅପସନ୍ ସି ଘର ଭାଙ୍ଗିବା, ଅପସନ୍ ସି ସଂସାର ଡୁବିଯିବା। ଏହାର ସଠିକ୍ ଉତ୍ତର କ'ଣ ନା ଢୋଲ ଭିତରେ ମୂଷା। ଠିକ୍ ଅଛି, ଯାହାକୁ କୁହାଯାଏ ଅପସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ପାଞ୍ଜିରେ ସ୍ଥାନ ପାଇବା, ଅପସନ୍ ସି ମୃତ୍ୟୁ ହେବା, ଅପସନ୍ ଡି ପାଞ୍ଜିରୁ ନାଁ କାଟିବା। ତିନି ପାଞ୍ଜିରୁ ଯିବା ଅର୍ଥାତ୍ ସର୍ବନାଶ ହେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ଦାନ୍ତ ଦେଖେଇବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦାନ୍ତ ଘଷିବା, ଅପସନ୍ ବି ଦାନ୍ତ ବାହାରକୁ ଚକଚକ କରି ଦେଖେଇବା, ଅପସନ୍ ସି ପରିହାସ କରିବା, ଅପସନ୍ ଡି ଦାନ୍ତକୁ ରୋଗ ହେବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଦାନ୍ତ ଦେଖେଇବା ଅର୍ଥାତ୍ ପରିହାସ କରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପ୍ରତିଶୋଧ ନେବା, ଏଇଥିପାଇଁ ଆମେ କେଉଁ ରୂଢ଼ିଟି ବ୍ୟବହାର କରିଥାଉ? ଅପସନ୍ ଏ ଦାନ୍ତ ଦେଖେଇବା, ଆମେ ଦେଖିଲେ ଦାନ୍ତ ଦେଖେଇବା ତ ପରିହାସ କରିବା। ଅପସନ୍ ବି ଦାଉ ସାଧିବା, ଏଟା ତ ହେବ ନାହିଁ। ଅପସନ୍ ସି ଦାନା ମାରିବା, ଅପସନ୍ ଡି ତାଉ ଦେଖେଇବା। ତ ଏଇ ତିନୋଟି ଭିତରୁ କେଉଁ ଅପସନ୍ଟି ଠିକ୍ ଅଛି? ପ୍ରତିଶୋଧ ନେବା ଅର୍ଥାତ୍ ଦାଉ ସାଧିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ଦୁର୍ନାମ ଅର୍ଜନ କରିବା, ଅପସନ୍ ସି ନାଁ ବତେଇବା, ଅପସନ୍ ଡି ନାଁ ଲେଖିବା। ନାଁ ପକେଇବା ଅର୍ଥାତ୍ ଦୁର୍ନାମ ଅର୍ଜନ କରିବା। ଘରେ କୁହାଯାଏ ଯେ ଗାଁ ଗହଳିରେ ସେ ମୋର ନାଁ ପକେଇଦେଲା କୁହନ୍ତି ନା, ନା ମାଟିରେ ମିଶେଇ ଦେଲା, ଏମିତି ବି କୁହାଯାଏ ନା, ତ ଦୁର୍ନାମ ଅର୍ଜନ କରିବା।
ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନାକ ଛିଞ୍ଚାଡ଼ିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାକ ଛିଞ୍ଚାଡ଼ିବା। ଅପସନ୍ ଏ ସୁଁ କରିବା, ଅପସନ୍ ବି ଘୃଣା କରିବା, ଅପସନ୍ ସି କିଛି କହିବା, ଅପସନ୍ ଡି ଶୁଣିବା। ଏହାର ସଠିକ୍ ଉତ୍ତର ହେଉଛି ଘୃଣା କରିବା। ନାକ ଛିଞ୍ଚାଡ଼ିବା ଅର୍ଥାତ୍ ସେ ଘୃଣା କରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ଏଇ ନାଟର ଗୋବର୍ଦ୍ଧନ ଯେଉଁ ରୂଢ଼ିଟି ରହିଛି, ଏହାର ଅର୍ଥ କ'ଣ? ଅପସନ୍ ଏ ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ଅପସନ୍ ବି ନାଟର ଶ୍ରେଷ୍ଠ ଚରିତ୍ର, ଅପସନ୍ ସି ନାଟର ଗୌଣ ଚରିତ୍ର, ଅପସନ୍ ଡି ଅନର୍ଥର ମୂଳ। ଏହାର ସଠିକ୍ ଉତ୍ତର ହେବ ଅନର୍ଥର ମୂଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ନେଡ଼ି ଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଅଣାୟତ୍ତ ହେବା, ଅପସନ୍ ବି ଅଧୀନ ହେବା, ଅପସନ୍ ସି ହାତକୁ ଆସିବା, ଅପସନ୍ ଡି ସ୍ୱାଧୀନ ହେବା। ନେଡ଼ି ଗୁଡ଼ କହୁଣୀକୁ ଅର୍ଥାତ୍ ଆମର ଯେତେବେଳେ ଆମେ ପାଠ ପଢ଼ୁ, ଛୁଆ ଛୁଆ ହେଇଥିଲେ, ସେତେବେଳେ ଆମକୁ କ'ଣ କୁହାଯାଏ? ଯେତେବେଳେ ପାପୁଲିରେ ଗୁଡ଼ଟେ ଅଛି, ତୁମେ ଖାଉନ, ତ କହୁଣୀ ପାଖକୁ ଆସିଲେ, ତ ସେଇଟା କୁହାଯାଏ ଯେ ନେଡ଼ି ଗୁଡ଼ କହୁଣୀକୁ ଆସିଲେ ଆଉ ତ ତୁମେ ସେଇ ସମୟ ନଷ୍ଟ କରୁଛ, ଯାହାକୁ ସମୟ ପାଇବନି। ତେଣୁ ନେଡ଼ି ଗୁଡ଼ କହୁଣୀକୁ ବହିଯିବ ଅର୍ଥାତ୍ ଅଣାୟତ୍ତ ହେବା। ଠିକ୍ ଅଛି, ଅପସନ୍ ଏ ହେବାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ପାଲିଙ୍କି ଉପରେ ପାଟ ଛତା, ଏହାର ଅର୍ଥ କ'ଣ? ଅପସନ୍ ଏ ଉନ୍ନତି କରିବା, ଅପସନ୍ ବି ଉନ୍ନତି ଉପରେ ଉନ୍ନତି କରିବା, ଅପସନ୍ ସି ତଳିତଳାନ୍ତ ହେବା, ଅପସନ୍ ଡି ପାଟ ଛତା ତଳେ ବସିବା। ଏହାର ସଠିକ୍ ଉତ୍ତର ହେବ କ'ଣ ନା ଉନ୍ନତି ଉପରେ ଉନ୍ନତି କରିବା, ଅପସନ୍ ବି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ପିଲାଟି ପାଠ ପଢ଼ାରେ ଡୋର ବନ୍ଧା ହେଲାଣି। ପିଲାଟିର ପାଠ ପଢ଼ାରେ ଡୋର ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥରେ ପ୍ରକାଶ ପାଉଛି? ପାଠ ପଢ଼ାରେ ଡୋର ବନ୍ଧା ହେଲାଣି। ଅପସନ୍ ଏ ପାଠପଢ଼ା ସରିଲାଣି, ଅପସନ୍ ବି ପାଠପଢ଼ା ଆରମ୍ଭ ହେଲାଣି, ଅପସନ୍ ସି ପାଠପଢ଼ା ବନ୍ଦ ହେଲାଣି, ଅପସନ୍ ସି ପାଠପଢ଼ା ଚାଲିଛି। ଡୋର ବନ୍ଧା ହେଲାଣି ଅର୍ଥାତ୍ କ'ଣ? ବନ୍ଦ ହେଇଗଲାଣି। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେବ କ'ଣ ନା ପାଠପଢ଼ା ବନ୍ଦ ହେଲାଣି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବଣ ବିଛୁଆତି, ଏହି ପ୍ରବଚନଟିର ଅର୍ଥ କ'ଣ? ବଣର ବିଛୁଆତି, ଅପସନ୍ ବି ବିଛୁଆତି ପରି ଗଲୁ କରିବା, ଅପସନ୍ ସି ବଣରେ ବିଛୁଆତି ଗଛ ଥାଏ, ଅପସନ୍ ଡି ଜନ୍ମରୁ ଦୁଷ୍ଟ। ବଣ ବିଛୁଆତି ଅର୍ଥାତ୍ କ'ଣ? ଜନ୍ମରୁ ଦୁଷ୍ଟକୁ ଆମେ କହୁ ବଣ ବିଛୁଆତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ଅପସନ୍ ଏ ଫାଙ୍କା ଆବାଜ କରିବା, ଅପସନ୍ ବି ଫାଙ୍କା ଫାଙ୍କା ଚାଲିବା, ଅପସନ୍ ସି ଠକି ଦେବା, ଅପସନ୍ ଡି ମିଛ କହିବା। ଫାଙ୍କି ଦେବା ଅର୍ଥାତ୍ କ'ଣ? ଫାଙ୍କି ଦେବା, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଠକି ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଫସର ଫାଟିବା, ଏ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଫସର ଥିବା, ଅପସନ୍ ବି ସକାଳ ହେବା, ଅପସନ୍ ସି ଜନ୍ମରୁ ଦୁଃଖ, ଅପସନ୍ ଡି ଆରମ୍ଭ ହେବା। ଏହାର ସଠିକ୍ ଉତ୍ତର କ'ଣ ହେବ? ସକାଳ ହେବା। ଫସର ଫାଟିବା ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଫସର ଫାଟିବା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବାଟ କାଟିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବାଟ କାଟିବାଟା। ଅପସନ୍ ଏ ବାଟକୁ ଖୋଳିବା, ଅପସନ୍ ବି ନିଜ ରାସ୍ତା ନିଜେ ଦେଖିବା, ଅପସନ୍ ସି ବାଟକୁ ହାଣିବା, ଅପସନ୍ ଡି ଆକଟ କରିବା। ଏହାର ସଠିକ୍ ଉତ୍ତର ହେବ କ'ଣ? ବାଟ କାଟିବା ମାନେ ନିଜ ରାସ୍ତା ନିଜେ ଦେଖିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ବାକୁ ବତା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ବାକୁ ବତା ଦେଖେଇବା, ଅପସନ୍ ବି ବାକୁ ସ୍ୱାଗତ କରିବା, ଅପସନ୍ ସି ସାମାନ୍ୟ ପ୍ରତିକାର, ଅପସନ୍ ଡି ଉପଯୁକ୍ତ ପ୍ରତିକାର। ଏହାର ସଠିକ୍ ଉତ୍ତର ହେଉଛି ସାମାନ୍ୟ ପ୍ରତିକାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟିର ଅର୍ଥ ବା ରୂଢ଼ିଟି କିଏ? ଅପସନ୍ ଏ ଚାଷ ତରବର ବଣିଜ ମଠ, ଅପସନ୍ ବି ବାହାଘର ବେଳେ ବାଇଗଣ ରୁହା, ଅପସନ୍ ସି ଢେଙ୍କା ବା ବୋପାରାଣ ଢେଙ୍କା ଗିଳି, ଅପସନ୍ ଡି ବେଡ଼ି ଉପରେ କୋରଡ଼ା। ଏହାର ଅର୍ଥ କ'ଣ ନା କୌଣସି କାର୍ଯ୍ୟ ଆଗରୁ ପ୍ରସ୍ତୁତ ନ ହୋଇ ଯେତେବେଳେ ହଠାତ୍ ସେ କାର୍ଯ୍ୟ ତରତର ହୋଇ କରିବ, ତାହାକୁ ଆମେ କହିଥାଉ କ'ଣ? ବାହାଘର ବେଳେ ବାଇଗଣ ରୁଆ। ମାନେ ବାହାଘର, ବର୍ତ୍ତମାନ ବାହାଘର, ସେତେବେଳେ ସାଙ୍ଗେ ସାଙ୍ଗେ ବାଇଗଣ ରୁଆ ହେବ, ବାଇଗଣ ଗଛ ବଡ଼ ହୋଇକି ବାଇଗଣ ଫଳ ଦେବ, ବାଇଗଣ ଆସିବ, ଦହି ବାଇଗଣ ହେବ ଯେଉଁଟା କୁହାଯାଏ। ତେଣୁ କୁହାଯାଏ ଯେ ଆଗରୁ ପ୍ରସ୍ତୁତ ନ କରି କିଛି କାର୍ଯ୍ୟ ଯଦି ତରତର ହୋଇକି କରାଯାଏ, ତାହେଲେ ତାକୁ କୁହାଯାଏ ବାହାଘର ବେଳେ ବାଇଗଣ ରୁଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ, ଏହାର ଅର୍ଥ କ'ଣ? ଅପସନ୍ ଏ ବିରାଡ଼ି ରୂପୀ ବୈଷ୍ଣବ, ଅପସନ୍ ବି ବୈଷ୍ଣବ ରୂପୀ ବିରାଡ଼ି, ଅପସନ୍ ସି ପ୍ରତାରକ, ଅପସନ୍ ଡି ଭଣ୍ଡ ତପସ୍ୱୀ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଭଣ୍ଡ ତପସ୍ୱୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଚୋରକୁ ହାତ କାମୁଡ଼ା ଶିଖାଇବା, ଏ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଚୋରକୁ ଚାଲାକ କରିବା, ଅପସନ୍ ବି ଚୋରକୁ ଧରିବା, ଅପସନ୍ ସି ଚୋରକୁ ବାଡ଼େଇବା, ଅପସନ୍ ଡି ଖସିଯିବାର ବାଟ ଚୋରକୁ ବତାଇବା। ଏହାର ସଠିକ୍ ଉତ୍ତର କ'ଣ ନା ଖସିଯିବାର ବାଟ ଚୋରକୁ ବତାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ବେଡ଼ିରେ ବାନ୍ଧି ପକାଇବା, ଅପସନ୍ ବି କୋରଡ଼ାରେ ମାରି ପକାଇବା, ଅପସନ୍ ସି ଦୁଃଖ ଉପରେ ଦୁଃଖ ଦେବା, ଯାହାକୁ ଆମେ ଦୁଃଖ ଉପରେ ଦୁଃଖ କ'ଣ ବୋଝ ଉପରେ ନଳିତା ବିଡ଼ା କହୁ ବୋଲି, ଅପସନ୍ ଡି ଆକର୍ଷଣ କରିବା। ଠିକ୍ ଅଛି, ଏହାର ସଠିକ୍ ଉତ୍ତର କ'ଣ ହେବ? ବେଡ଼ି ଉପରେ କୋରଡ଼ା କହିଲେ ଦୁଃଖ ଉପରେ ଦୁଃଖ ଦେବା, ଯାହାକୁ ଆମେ ବୋଝ ଉପରେ ନଳିତା ବିଡ଼ା ବୋଲି ମଧ୍ୟ କହିଥାଉ, ବେଡ଼ି ଉପରେ କୋରଡ଼ା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ଭାଲୁ ଧରାଇବା, ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଭାଲୁ ପୋଷିବା, ଅପସନ୍ ବି ଠକିବା, ଅପସନ୍ ସି ବିକିବା, ଅପସନ୍ ଡି ଭାଲୁ ଶିକାର କରିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଭାଲୁ ଧରାଇବା ଅର୍ଥାତ୍ ଠକିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ସର୍ବନାଶ ହେବା, ଏହି ଅର୍ଥ କେଉଁ ରୂଢ଼ି ପାଇଁ ପ୍ରଯୁଜ୍ୟ? ଅପସନ୍ ଏ ଭେଳା ବୁଡ଼ିବା, ଅପସନ୍ ବି ମୁଣ୍ଡ ଟୁଙ୍ଗାରିବା, ଅପସନ୍ ସି ମନ ଘର ଧରିବା, ଅପସନ୍ ଡି ମୁହଁ ଦେବା। ସର୍ବନାଶ ହେବା ଆମେ କହୁ କ'ଣ? ଏହା ହେବ ଅପସନ୍ ଏ ଭେଳା ବୁଡ଼ିବା। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ମୁଣ୍ଡରୁ ଝାଳ ବୋହିବା, ଅପସନ୍ ବି କଠିନ ପରିଶ୍ରମ କରିବା, ଅପସନ୍ ସି ଅଧିକ ଧନ ରୋଜଗାର କରିବା, ଅପସନ୍ ଡି ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୁରାଇବା। ଏହାର ସଠିକ୍ ଉତ୍ତର ହେବ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥାତ୍ କଠିନ ପରିଶ୍ରମ କରିବା। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଅପସନ୍ ଏ ହାତ ବାରିସି, ଅପସନ୍ ବି ହାତ ପତେଇବା, ଅପସନ୍ ସି ହାତ ଶଙ୍ଖା ଦର୍ପଣ, ଅପସନ୍ ଡି ହାତ ଦେବା। ଏହାର ସଠିକ୍ ଉତ୍ତର ହେବ ହାତ ପତେଇବା ଅର୍ଥାତ୍ ଭିକ ମାଗିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଢୋକେ ପିଇ ରହିବା, ଅପସନ୍ ବି କଷ୍ଟମଷ୍ଟେ ବଞ୍ଚି ରହିବା, ଅପସନ୍ ସି ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା, ଅପସନ୍ ଡି ଦଣ୍ଡେ ରହିବାକୁ ଚେଷ୍ଟା କରିବା। ଏହାର ସଠିକ୍ ଉତ୍ତର ହେବ କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା, ଢୋକେ ବି ଦଣ୍ଡେ ଜି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଓଟକୁ ଜିରା ଖାଇବାକୁ ଦେବା, ଅପସନ୍ ବି ଜିରା ଖାଇବା ଓଟ ଭଲ ପାଏ, ଅପସନ୍ ସି ବେଶୀ ଖାଇବା ଲୋକକୁ କମ୍ ଦେବା, ଅପସନ୍ ଡି ଓଟକୁ ଜିରା ଦେବା। ଏହାର ସଠିକ୍ ଉତ୍ତର କ'ଣ ହେବ? ବେଶୀ ଖାଇବା ଲୋକକୁ କମ୍ ଦେବା। ଓଟକୁ ଯଦି ଆମେ ଟିକିଏ ଜିରା ଦେବା, ତାର ତ ପେଟ ପୁରିବନି ନା, ତ କମ୍ ଦେବା ଅର୍ଥାତ୍ ବେଶୀ ଖାଇବା ଲୋକକୁ କମ୍ ଦେବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ ପାଇଁ କେଉଁ କଥା କୁହାଯାଏ? ଅପସନ୍ ଏ ଜୋର ଜାର ମାଲିକ ତାର, ସରି ମୂଲକ ତାର, ଅପସନ୍ ବି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଅପସନ୍ ସି ଗାଁ କନ୍ୟା ସିଙ୍ଗାଣି ନାକି, ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର ସଠିକ୍ ଉତ୍ତର କ'ଣ ହେବ? ଗାଁ କନ୍ୟା ସିଙ୍ଗାଣି ନାକି। ସରି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଏ କୁହୁଡ଼ି ପହଁରିବା, ଅପସନ୍ ବି ଅହନ୍ତା କରିବା, ଅପସନ୍ ସି ଧୂଆଁ କରିବା, ଅପସନ୍ ଡି କପା ଖାଇରେ ପଶିବା।
ଏହାର ସଠିକ୍ ଉତ୍ତର ହେବ ବୃଥା ପରିଶ୍ରମ କରିବା, ଅର୍ଥାତ୍ କୁହୁଡ଼ି ପହଁରିବା, ଅଯଥା ଚେଷ୍ଟା ଆମେ ଯାହାକୁ କହିଥାଉ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅନ୍ୟାୟ ପାଉଣା, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ଅନ୍ଧ ପରି ବିଚାର କରିବା, ଅପସନ୍ ଡି ଅନ୍ଧକୁ ବାଟ ଦେଖାଇବା। ଏହାର ସଠିକ୍ ଉତ୍ତର ହେବ ଅନ୍ଧ ବୁଝାମଣା, ଅର୍ଥାତ୍ ଅନ୍ୟାୟ ବିଚାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ନିଜ ଲୋକ ଶତ୍ରୁ ଆଚରଣ କରିବା, ଅପସନ୍ ବି ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ଅପସନ୍ ସି ତଣ୍ଟି କାଟିବାକୁ ଅଣ୍ଟିର ଛୁରୀ ଲୁଚେଇ ରଖିବା, ଅପସନ୍ ଡି ଶତ୍ରୁକୁ ସଂହାର କରିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ନିଜର ଲୋକ ଶତ୍ରୁ ପରି ଆଚରଣ କରିବାକୁ ଆମେ ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଅନଧିକାର ଚର୍ଚ୍ଚା ଏହି ଅର୍ଥରେ, ଅନଧିକାର ଚର୍ଚ୍ଚା ଏହି ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଅଠା କାଠିରେ ପଡ଼ିବା, ଅପସନ୍ ବି ଗୋଠ ଖଣ୍ଡିଆ, ଅପସନ୍ ସି ଅଧର୍ମ ବିତ୍ତ ବଢ଼େ ବହୁତ, ଅପସନ୍ ଡି ଅଦା ବେପାରୀର ଜାହାଜ ମୂଲ୍ୟ। ଏହାର ସଠିକ୍ ଉତ୍ତର ହେବ କ'ଣ? କ'ଣ ହେବ? ଅପସନ୍ ଡି ଅଦା ବେପାରୀର ଜାହାଜ ମୂଲ୍ୟ, ଅନଧିକାର ଚର୍ଚ୍ଚା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ଆୟ ବଢ଼ାଇବା, ଅପସନ୍ ବି ବ୍ୟୟ କମାଇବା, ଅପସନ୍ ସି ମିତବ୍ୟୟୀ ହେବା, ଅପସନ୍ ଡି ଆୟ ବ୍ୟୟ ସମାନ ରଖିବା। ଏହାର ଉତ୍ତର ହେବ ଅପସନ୍ ସି ମିତବ୍ୟୟ ହେବା, ଅର୍ଥାତ୍ ଆୟ ଯେତିକି ତାଠାରୁ ଆମେ ଦେଖି ଚାହିଁକି ବ୍ୟୟ କରିବା, ନା କି ଆମେ ଋଣ କରିକି ଖାଇବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଲୋ ମଉସା ଜଡ଼ ପଇସା, ଏହି ଲୋକବାଣୀଟିର ଅର୍ଥ କ'ଣ ବୋଲି ପଚରାଯାଇଛି। ଅପସନ୍ ଏ ଅର୍ଥ ହିଁ ସବୁର ମୂଳ, ଅପସନ୍ ବି ମଉସାକୁ ଅର୍ଥ ମାଗିବା, ଅପସନ୍ ସି ପଇସାକୁ ଜଡ଼ ବୋଲି ମନେ କରିବା, ଅପସନ୍ ସି ଦେଖି ଚାହିଁ ଖର୍ଚ୍ଚ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅର୍ଥ ହିଁ ସବୁର ମୂଳ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ନିଜ ମାନ, ଗୋଟେ ମିନିଟ୍, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଅପସନ୍ ଏ ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ବି ଆଲୋ ସଖୀ ଆପଣା ମତ ଆପେ ରଖି, ଅପସନ୍ ସି ମାନ ଇଜ୍ଜତ ଗଲେ ମିଳେ ନା, ଅପସନ୍ ଡି ମାନ ରହିଲା ସବୁ ରଖିବ। ଏହାର ସଠିକ୍ ଉତ୍ତର ହେବ ଆଲୋ ସଖୀ ଆପଣା ମହତ ଆପେ ରଖି, ଅର୍ଥାତ୍ ନିଜ ମାନ ସମ୍ମାନକୁ ନିଜେ ଜଗି ରଖି ଚଳିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀ ସାର୍ଥକ ହେବ? ଅପସନ୍ ଏ ତାକୁ ଦେଖି ତୁମେ କର ଆଦର, ଅପସନ୍ ବି ଭିତର ଦେଖିଲେ ପୋଡ଼ା ଅଙ୍ଗାର, ଅପସନ୍ ସି ଭିତର ତାର କିନାର ଖାର, ଅପସନ୍ ଡି ଆଉ କେଉଁ ଫଳ ସେଇ ପ୍ରକାର। ଏହାର ସଠିକ୍ ଉତ୍ତର କ'ଣ? ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଗାଁ ଗହଳିରେ ଏହି ପ୍ରବଚନଟି ମଧ୍ୟ ଶୁଣିଥିବ, ଲୋକବାଣୀଟି, ଯେ କୁହନ୍ତି ମହାକାଳ ଫଳଟାଏ ଯେ ଉପରଟା ବହୁତ ସୁନ୍ଦର, ତା ଦେଖିବାକୁ ଭିତରଟା ପୋଡ଼ା ଅଙ୍ଗାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଭିଜ୍ଞତାରୁ ଶିକ୍ଷାଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ଅପସନ୍ ଏ ଏଇ ମନ ବୃନ୍ଦାବନ, ଅପସନ୍ ବି କବି ତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ସି ବ୍ରହ୍ମା ବିଳେ ବିଳେଇଲେ ବେଦ, ଅପସନ୍ ସି ଏ ବର୍ଷର ମଳୁ ଆର ବର୍ଷକୁ ବଇଦ। ଏହାର ସଠିକ୍ ଉତ୍ତର କ'ଣ? ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହାର ଅର୍ଥ କେଉଁ ରୂଢ଼ିଟି ବା ପ୍ରକାଶ, କେଉଁ ଲୋକବାଣୀଟି ପ୍ରକାଶ ପାଉଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଏ ବର୍ଷ ମଳୁ ଆର ବର୍ଷକୁ ବଇଦ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହି ଅର୍ଥକୁ ପ୍ରକାଶ କର। ତ ଏହାର ଅପସନ୍ ରହିଛି କଙ୍କଡ଼ା ଗୋଳି ପାଣିକି ଭଲ ପାଏ, ଅପସନ୍ ବି ରହିଛି କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ଅପସନ୍ ସି ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ରହିଛି, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି। ଅପସନ୍ ବି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର। ଅପସନ୍ ସି, ଭଗବାନ ଚାହାନ୍ତି ଲୋକ କଷ୍ଟ ଭୋଗ କରନ୍ତୁ। ଅପସନ୍ ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, କାଣି ବିରାଡ଼ିକି କୁଜି ଅସରପା। ଅପସନ୍ ବି, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ଅପସନ୍ ସି, କାଲାଠାର କାଲା ମା ଜାଣେ। ଅପସନ୍ ଡି, ଖଣ୍ଡାଧାରରେ ଚାଲିବା। ତ ଏଇ ଯେଉଁ ଅତ୍ୟନ୍ତ ସ୍ୱାଭିମାନ, ଏହାର ଅର୍ଥ କେଉଁ ଲୋକବାଣୀଟି ପ୍ରକାଶ କରୁଛି? ଏହାର ସଠିକ୍ ଉତ୍ତର ହେବ କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଖୋଳ ଭିତରେ ଖୋଳ ପର୍ବତ ମାର ମୂଷା। ଅପସନ୍ ବି, ହର ଗୁଣ ଫେଡ଼େ ମିଶା। ଅପସନ୍ ସି, ଆଉ ସବୁ କଥା ଚାଳରେ ଖୋସା। ଅପସନ୍ ଡି, ବହୁ ଲୋକରେ ନ ମରେ ମୂଷା। ତ ଏହି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହାର ସଠିକ୍ ଉତ୍ତର ହେବ ଖୋଳ ପର୍ବତ ମାର ମୂଷା। ଛୋଟିଆ ମୂଷାଟେ ମାରିବା ପାଇଁ ବଡ଼ ପର୍ବତ ମଧ୍ୟ ଖୋଳା ଯାଇପାରେ। ତାହାକୁ ଆମେ ଛୋଟ କାମ ପାଇଁ ବହୁତ ବଡ଼ ପରିଶ୍ରମକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ପୁଷ ମାସରେ ଶୀତ ବଢ଼େ। ଅପସନ୍ ବି, ଶୀତ ଯୋଗୁଁ ସର୍ବନାଶ ହୁଏ। ଅପସନ୍ ସି, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ଡି, ଏକା ମାଘକେ ଶୀତ ଯାଏ ନାହିଁ। ଏହାର ସଠିକ୍ ଉତ୍ତର ହେବ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ଅପସନ୍ ରହିଛି, ଅପସନ୍ ଏ, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ। ଅପସନ୍ ବି, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ। ଅପସନ୍ ସି, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ। ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଏହାର ସଠିକ୍ ଉତ୍ତର କ'ଣ ହେବ? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ଏହାର ସଠିକ୍ ଉତ୍ତର ହେବ ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିନିଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତରବର ଡ୍ୟାସ୍ ମଠ। ତ ଏଇ ଡ୍ୟାସ୍ରେ କ'ଣ ଶବ୍ଦଟିଏ ବସିବ? ଅପସନ୍ ଏ ବେପାର, ଅପସନ୍ ବି ବଣିଜ, ଅପସନ୍ ସି ସମ୍ପତ୍ତି, ଅପସନ୍ ଡି ଆଦାୟ। ଏହାର ସଠିକ୍ ଉତ୍ତର ହେବ ଚାଷ ତରତର ବଣିଜ ମଠ। ଠିକ୍ ଅଛି, ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଘୁଷୁରୀକୁ ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରୀକୁ ପାଚିଲା କଦଳୀ ରୁଚେ ନାହିଁ। ଅପସନ୍ ଏ, ଘୁଷୁରୀକୁ ପାଚିଲା କଦଳୀ ଭଲ ଲାଗେ ନାହିଁ। ଅପସନ୍ ବି, ଘୁଷୁରୀକୁ ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ। ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଅପସନ୍ ଡି, ଘୁଷୁରୀକୁ ମନ ଜାଣି ଖାଦ୍ୟ ଆବଶ୍ୟକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ। ଅପସନ୍ ବି, ମର୍ଯ୍ୟାଦା ମଣିଷର ଭୂଷଣ। ଅପସନ୍ ସି, ଇଜ୍ଜତ ଜୀବନଠାରୁ ବଡ଼। ଅପସନ୍ ଡି, ଜୀବନ ଦେଇ ମାନ ରକ୍ଷା କରିବା। ଏହାର ସଠିକ୍ ଉତ୍ତର ହେବ ଇଜ୍ଜତ ଜୀବନଠାରୁ ବଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ, ଏଇଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ଏ ଯେଉଁ ରହିଛି ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। ଅପସନ୍ ଏ, ତିନି ତୁଣ୍ଡରେ ଛେଳି କୁକୁର। ଅପସନ୍ ବି, ତୁଣ୍ଡ ବାଇଦ ସହସ୍ରକୋଷ। ଅପସନ୍ ସି, ନାଚି ନ ଜାଣି ଅଗଣାର ଦୋଷ। ଅପସନ୍ ଡି, ଚୋର ମନ ଗଣ୍ଠିରେ। ଏହାର ସଠିକ୍ ଉତ୍ତର ହେବ ତୁଣ୍ଡ ବାଇଦ ସହସ୍ର କୋଷ। ତ ଆମେ ସମସ୍ତେ ଜାଣିଛେ, ଯଦି ଗୋଟେ କଥା କୁହାଯାଏ, ତ ସେ କଥାଟି ଯଦି କାହାକୁ ଲୁଚେଇକି କହିଥିବ, ସେ ବାରମ୍ବାର ସେ କଥା ଲୋକ ମୁଖରେ ପ୍ରସାରିତ ହୋଇଯାଏ। ତେଣୁ ଆମର ତୁଣ୍ଡ ବାଇଦ ସହସ୍ର କୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଧରାକୁ ସରା। ଅପସନ୍ ଏ ଉଦାରତା, ଅପସନ୍ ବି ଗର୍ବ, ଅପସନ୍ ସି ସରଳତା, ଅପସନ୍ ଡି ବୀରତ୍ୱ। ଏହାର ସଠିକ୍ ଉତ୍ତର ହେଉଛି ଗର୍ବ। ଠିକ୍ ଅଛି, ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ ଓ ଗର୍ବ କରୁଥିଲେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ତୁଳସୀର ବାସନା ଅଧିକ, ଅପସନ୍ ବି ତୁଳସୀ ଗଛର ଗୁଣ ଅଧିକ, ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ଅପସନ୍ ଡି ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ଏହାର ସଠିକ୍ ଉତ୍ତର ହେବ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ଆମ ଲୋକମୁଖରେ ପ୍ରଚଳିତ ଥାଏ, ତୁଳସୀ ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଆଉ ବିଛୁଆତି ଦୁଇ ପତ୍ରରୁ, ସରି, ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଅର୍ଥାତ୍ ଛୋଟବେଳରୁ ହିଁ ଗୋଟେ ପିଲା କିଭଳି ବଡ଼ ହେଲେ ହେବ ତାହା ଆମକୁ ଜଣାପଡ଼ିଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅଧ୍ୟବସାୟ ସଫଳତାର ଚାବିକାଠି, ଅପସନ୍ ବି ଯତ୍ନ କଲେ ସଫଳତା ମିଳେ, ଅପସନ୍ ସି ରତ୍ନ ଗୋଟିଏ ମୂଲ୍ୟବାନ ପଥର, ଅପସନ୍ ସି ରତ୍ନକୁ ସାଇତି ରଖିବା ଦରକାର। ଏହାର ସଠିକ୍ ଉତ୍ତର ଅଧ୍ୟବସାୟ ସଫଳତାର ଚାବିକାଠି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି। ଏଇ ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ ରେଖାଙ୍କିତ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଗୋଳମାଳ ନ କରିବା, ଅପସନ୍ ବି ଧୀର ସ୍ଥିର ଭାବରେ ଚଳିବା, ଅପସନ୍ ସି ଗଣ୍ଡଗୋଳରେ ନ ପଶିବା, ଅପସନ୍ ଡି ସାବଧାନରେ ଚଳିବା। ଏହାର ସଠିକ୍ ଉତ୍ତର ହେଉଛି ଗୋଳମାଳରେ ନ ପଶିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ପ୍ରକାଶ ବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଗୁଣ ଦେଖି ଆଦର, ଅପସନ୍ ବି ଦିଅଙ୍କୁ ଦେଖି ପୂଜା, ଅପସନ୍ ସି ଲୋକଙ୍କୁ ଦେଖି ବ୍ୟବହାର, ଅପସନ୍ ଡି ଦିଅଙ୍କର ମହାନତା ବିଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେବ ଗୁଣ ଦେଖି ଆଦର କରିବା। ଠିକ୍ ଅଛି, ତ ଏ ଥିଲା ଆମର ରୂଢ଼ି ଲୋକବାଣୀ ପ୍ରବଚନର 72ଟି MCQ, ଯାହା ଆମେ ଆଲୋଚନା କଲେ। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗେ ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ନିହାତି ଭାବରେ ଅନୁରୋଧ। ଯଦି ଆପଣମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣ କୌଣସି ପ୍ରକାର ମିସ୍ କରିବେ ନାହିଁ। ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ଠିକ୍? ପୌରୋହିତ୍ୟ, ପୌରୋହିତ୍ୟ ଅପସନ୍ ବି ରହିଛି, ଅପସନ୍ ସି ପୌରହିତ ହରେ ଦୀର୍ଘେଇ ରହିଛି, ଆଉ ଅପସନ୍ ଡି ପୌରହିତ୍ୟ। ଦେଖ, ପୌରୋହିତ୍ୟଟା କିଭଳି ଭାବରେ ଆମର ଲେଖିବା ଦ୍ୱାରା ଆମର ସହଜ ହୋଇଥାଏ। ଏଇ କ୍ୱେଶ୍ଚନଟି ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସିଛି, ତେଣୁ ଏହା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଭଲ ଭାବରେ ଦେଖ, ଅପସନ୍ ବି ରହିଛି ଆମର ପୌରୋହିତ୍ୟ, ଏଇ ଆନ୍ସରଟି ଆମର ସଠିକ୍ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କେଉଁଟି ଠିକ୍? ହୃଷିକେଶ। ତାହେଲେ ହୃଷିକେଶ ଅପସନ୍ ଏ, ହୃଷିକେଶ ହର୍ଷେଇ ଦୀର୍ଘେଇ ରହିଛି। ତାପରେ ଏଠି ଦେଖିବା ହୃଷିକେଶ, ଅପସନ୍ ବି ହୃଷିକେଶ। ପ୍ରଥମଟି ଅପସନ୍ ଏରେ ରହିଛି ମୁଦିନେଶରେ ହର୍ଷେଇକାର ଆଉ ଶେଷରେ ମଧ୍ୟ ମୁଦିନେଶ ରହିଛି। ଦ୍ୱିତୀୟଟିରେ ମୁଦିନେଶରେ ଦୀର୍ଘେଇକାର ପୁଣି ମୁଦିନେଶ ରହିଛି, ଆଉ ତୃତୀୟରେ ମୁଦିନେଶରେ ଦୀର୍ଘେଇକାର ଆଉ ତାଲବେଶ ରହିଛି, ଆଉ ଅପସନ୍ ଡିରେ ରହିଛି ମୁଦିନେଶରେ ହର୍ଷେଇକାର ଆଉ ତାଲବେଶ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଏଇ ଋଷିକେଶଟି ସଠିକ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ହୃଷ୍ଟପୃଷ୍ଟ। ଏଇ ହୃଷ୍ଟପୃଷ୍ଟ କେଉଁଟି ଠିକ୍ ଅଛି? ଦେଖ, ହୃଷ୍ଟ ପୃଷ୍ଠ, ହୃଷ୍ଟ ପୁଷ୍ଟ ଦେଇଛି ଗୋଟେ, ହୃଷ୍ଟ ପୃଷ୍ଠ, ହୃଷ୍ଟ ପୃଷ୍ଠ, ଏଠି ମଧ୍ୟ ରହିଛି ହୃଷ୍ଟ ପୁଷ୍ଠ, ଗୋଟେ ରହିଛି ହୃଷ୍ଟ ପୁଷ୍ଟ, ଗୋଟେ ରହିଛି ହୃଷ୍ଟ ପୃଷ୍ଠ, ଗୋଟେ ରହିଛି ହୃଷ୍ଟ ପୃଷ୍ଠ। ଠିକ୍ ଅଛି, ଦେଖ, ଏହା ମଧ୍ୟରୁ ହୃଷ୍ଟ ପୁଷ୍ଟ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ପରେ ହର୍ଷୌକାର, ହରେ ଦୀର୍ଘୌକାର, ସରି ରୁକାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଦାୟିତ୍ୱ। ଏଇ ଦାୟିତ୍ୱ ମଧ୍ୟରୁ କେଉଁଟି ଠିକ୍? ପ୍ରଥମଟି ରହିଛି ଦାୟିତ୍ୱ, ଦ୍ୱିତୀୟଟି ରହିଛି ଦାୟିତ୍ୱ, ତୃତୀୟଟି ରହିଛି ଦାୟିତ୍ୱତା, ଚତୁର୍ଥଟି ରହିଛି ଦାୟିତ୍ୱତା। ତ ଏହା ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଦାୟିତ୍ୱ। ଏଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ସୁଷୁପ୍ତି। ସୁଷୁପ୍ତି ମଧ୍ୟରୁ କେଉଁ ସୁଷୁପ୍ତିଟି ସଠିକ୍ ଅଛି? ଦେଖ, ଅପସନ୍ ଏ ଦନ୍ତେଶ୍ୱରେ ହର୍ଷୌକାର, ତାଲବେଶରେ ହର୍ଷୌକାର ସୁଷୁପ୍ତି, ପୁଣି ରହିଛି ଦନ୍ତେଶ୍ୱରେ ଦୁଇଟା ଯାକ ଦନ୍ତେଶ୍ୱରେ ହର୍ଷୌକାର ରହିଛି, ପୁଣି ରହିଛି ଦନ୍ତେଶ୍ୱରେ ହର୍ଷୌକାର, ତାଲବେଶରେ ହର୍ଷୌକାର ପରେ ଦୀର୍ଘେଇକାର, ଏଠି ରହିଛି ଦନ୍ତେଶ, ମୁଦନେଶ ଆଉ ପରେ ହର୍ଷେଇକାର। ଏହା ମଧ୍ୟରୁ ଅପସନ୍ ଡି, ଏଇ ସୁଷୁପ୍ତିଟା ଠିକ୍ ରହିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ସୁଷମା କେଉଁଟି ଠିକ୍? ସୁଷମା, ଏଠି ରହିଛି ସୁଷମା। ଦେଖ, ସୁଷମା, ସୁଷମା, ଦନ୍ତେଶରେ ହର୍ଷଉକାର, ଦନ୍ତେଶ ମରେ ଆକାର ମା, ତାଲବେଶରେ ହର୍ଷଉକାର ମଧୁନେଶ ମା, ଦନ୍ତେଶରେ ହର୍ଷଉକାର ତାଲବେଶ ମା, ତାଲବେଶରେ ହର୍ଷଉକାର ମଧୁନେଶ ମା। ତେବେ ଏହା ମଧ୍ୟରୁ ଆମର ଅପସନ୍ ସି ଏହା ହେବ ଆମର ସଠିକ୍ ଉତ୍ତର। ଏଇଟା ହେବ ଆମର ଶୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ ରହିଛି ସିନ୍ଦୁର। ତ ସିନ୍ଦୁର କେଉଁଟା ଠିକ୍? ଦନ୍ତେଶରେ ଦୀର୍ଘଇକାର, ନନ୍ଦରେ ହର୍ଷଉକାର, ଦନ୍ତେଶରେ ଦୀର୍ଘଇକାର, ନରେ ଦୀର୍ଘଉକାର, ଦନ୍ତେଶରେ ହର୍ଷେଇକାର, ନନ୍ଦରେ ହର୍ଷଉକାର, ଦନ୍ତେଶରେ ହର୍ଷେଇକାର, ନନ୍ଦରେ ଦୀର୍ଘଉକାର। ତ ଏମାନଙ୍କ ମଧ୍ୟରୁ କେଉଁଟି ସିନ୍ଦୁର ଠିକ୍ ଅଛି? ଏହା ହେବ ଅପସନ୍ ଡି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି ସମ୍ମାନନୀୟ। ସମ୍ମାନୀୟ କେଉଁଟି ଠିକ୍ ଅଛି? ଗୋଟେ ରହିଛି ସମ୍ମାନନୀୟ, ଗୋଟେ ଅଛି ସମ୍ମାନୀୟ, ଗୋଟେ ଅଛି ସମ୍ମାନୀୟ, ଗୋଟେ ଅଛି ସମ୍ମାନନୀୟ। ଏହା ମଧ୍ୟରୁ କେଉଁଟି ଠିକ୍ ଅଛି? ଏହା ହେବ ସମ୍ମାନନୀୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖ କେଉଁଟି ଠିକ୍? ସମସ୍ୟା, ସମାସ୍ୟା, ସମସ୍ୟା, ସମାସ୍ୟା, ଏ ମଧ୍ୟରୁ କେଉଁଟି ଠିକ୍ ଅଛି? ତ ଏମାନଙ୍କ ମଧ୍ୟରୁ ଆମର ଅପସନ୍ ଏ, ଏଇ ସମସ୍ୟାଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ସେମିତି ସନ୍ନ୍ୟାସୀ, ସନ୍ନ୍ୟାସୀର କେଉଁଟି ଶୁଦ୍ଧ ରୂପ? ସନ୍ନ୍ୟାସୀ, ଏଠି ରହିଛି ସନ୍ନ୍ୟାସୀ, ଅପସନ୍ ସି, ଅପସନ୍ ଡି। ଦେଖ, ଭଲ ଭାବରେ ଦେଖ, କାରଣ ଗୋଟେ ଗୋଟେ ପଏଣ୍ଟରେ ଟିକେ ଟିକେ ଭୁଲ ମଧ୍ୟ ହୋଇଯାଏ। ତେବେ ଏହା ହେବ ଅପସନ୍ ସି, ଏଇ ସନ୍ନ୍ୟାସୀଟି ଆମର ଠିକ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଷାଣ୍ମାସିକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି। ଠିକ୍ ଅଛି, ଦେଖ, ଅପସନ୍ ଏ ଷାଣ୍ମାସିକ, ଅପସନ୍ ବି ଷାଣ୍ମାସିକ, ଅପସନ୍ ସି ଷାଣ୍ମାସିକ, ଅପସନ୍ ଡି ଷାଣ୍ମାସିକ। ତ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ହେଉଛି ଷାଣ୍ମାସିକ। ଠିକ୍ ଅଛି, ଷାଣ୍ମାସିକ କହିଲେ ଆମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆମେ କହୁଛେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଶାରୀରିକ। ଦେଖ, ଅପସନ୍ ଏ ଶାରୀରିକ, ରରେ ହର୍ଷେଇକାର, ଦୁଇଟା ଯାକ ରରେ ହର୍ଷେଇକାର। ଅପସନ୍ ବିରେ ରହିଛି ତାଲବେଶ ଆକାର, ସରେ ଦୀର୍ଘଇକାର, ସରେ ହର୍ଷେଇକାର ଶାରୀରିକ। ଅପସନ୍ ସି ରହିଛି ଶାରୀରିକ, ଦନ୍ତେଶରେ ଆକାର, ଦୁଇଟା ରରେ ହର୍ଷେଇକାର। ଅପସନ୍ ଡି ରହିଛି ମୁଦନେଶ, ସରି, ତାଲବେଶ, ରରେ ଦୀର୍ଘଇକାର, ରରେ ହର୍ଷେଇକାର। ଏହା ମଧ୍ୟରୁ ଅପସନ୍ ବି ଏହା ହେବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ଶିକ୍ଷୟିତ୍ରୀ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ବାରମ୍ବାର ଆସୁଛି। ତ ଅପସନ୍ ଏ ଅଛି ଶିକ୍ଷୟିତ୍ରୀ, ୟରେ ହର୍ଷେଇକାର, ଶିକ୍ଷୟତ୍ରୀ, ୟରେ ହର୍ଷେଇକାର ନାହିଁ, ଶିକ୍ଷୟତ୍ରୀ ତ୍ରରେ ହର୍ଷେଇକାର। ଏଇଠି ମଧ୍ୟ ଅଛି ଶିକ୍ଷୟିତ୍ରୀ, ତ୍ରରେ ହର୍ଷେଇକାର, ୟରେ ହର୍ଷେଇକାର। ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ଏବେ ଏଇଟା ଆମର ଅପସନ୍ ଏ, ଏହା ହେଉଛି ଆମର ସଠିକ୍ ଉତ୍ତର, ୟରେ ହର୍ଷେଇକାର, ଶିକ୍ଷୟିତ୍ରୀ। ଦେଖିବ ଭଲ ଭାବରେ, ଏଇଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ମୁଖ୍ୟମନ୍ତ୍ରୀ, ମରେ ଦୀର୍ଘ ଉକାର ଦେଇଛି ଆଉ ତରେ ଦୀର୍ଘଇକାର, ମୁଖ୍ୟମନ୍ତ୍ରୀ ମରେ ଦୀର୍ଘ ଉକାର, ମନ୍ତ୍ରୀରେ ହର୍ଷେଇକାର, ମୁଖ୍ୟମନ୍ତ୍ରୀ ମରେ ହର୍ଷଉକାର ଆଉ ମନ୍ତ୍ରୀରେ ଦୀର୍ଘଇକାର, ମୁଖ୍ୟମନ୍ତ୍ରୀ ମରେ ହର୍ଷଉକାର ଆଉ ମନ୍ତ୍ରୀରେ ହର୍ଷେଇକାର। ଠିକ୍ ଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ଏହା ହେବ ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ରହିଛି ମୁହୁର୍ମୁହୁ। ମୁହୁର୍ମୁହୁ, ଏହା ମଧ୍ୟରୁ କେଉଁଟି ଠିକ୍ ଅଛି? Option A, option B, option C, option D। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମରେ ହର୍ଷଉ, ହରେ ହର୍ଷଉ, ମରେ ହର୍ଷଉ ରେଫକାର, ହରେ ହର୍ଷଉ ଆଉ ବିସର୍ଗ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ମଧ୍ୟରୁ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ସ୍ର ଦ୍ୱିତୀୟ ଧ ରହିଛି ଗୋଟେ ଆଉ ଧ ରହିଛି ଗୋଟେ। ଏଇ ଏମାନଙ୍କ ମଧ୍ୟରୁ ଳରେ ହର୍ଷିକାର ଆଉ ଲରେ ଦୀର୍ଘିକାର ଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? 16 ନମ୍ବର ରହିଛି ଶ୍ରଦ୍ଧାଞ୍ଜଳି, ଆମର ଅପସନ୍ ଡି ଏ ହେଉଛି ଆମର ସଠିକ୍ ଉତ୍ତର। ସ୍ର ଦ୍ୱିତୀୟ ଧରେ ଆକାର ଆଉ ଳରେ ହର୍ଷିକାର, ଶ୍ରଦ୍ଧାଞ୍ଜଳି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ମାର୍ଗଶିର। କେଉଁ ମାର୍ଗଶିରଟି ଠିକ୍ ଉତ୍ତର? ଅପସନ୍ ଏ ମାର୍ଗଶିର, ଗରେ ରେଫେ ତାଲବେଶରେ ହର୍ଷେଇକାର, ମାର୍ଗଶିର ତାଲବେଶରେ ଦୀର୍ଘଇକାର, ଦନ୍ତେଶରେ ହର୍ଷେଇକାର, ଦନ୍ତେଶରେ ଦୀର୍ଘଇକାର। ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ଏମାନଙ୍କ ମଧ୍ୟରୁ ଅପସନ୍ ଏ ହେଉଛି ମାର୍ଗଶିର, ଏହାର ଶୁଦ୍ଧ ରୂପ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଭୂଗୋଳିକ, ଅପସନ୍ ବି ଭୌଗୋଳିକ, ଅପସନ୍ ସି ଭୌଗୋଳିକ ଳରେ ଦୀର୍ଘେଇ, ଅପସନ୍ ଡି ଭୂଗୋଳିକ। ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭୌଗୋଳିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଏଇଟା ରିସେଣ୍ଟ ପରୀକ୍ଷାରେ ପ୍ରଶ୍ନ ଆସିଥିଲା ଆମର। ତ ଏମାନ ଲେଖାଯାଇଛି ଯେ ଆମର POJରେ ଏଇ ପ୍ରଶ୍ନଟି ଆସିଥିଲା। ଭୁବନେଶ୍ୱର, ଭରେ ହର୍ଷଉକାର, ଭରେ ଦୀର୍ଘଉକାର। ଦେଖ, ଆଉ ସ ମଧ୍ୟ କୋଉଠି ରହିଛି? ଗୋଟେ ରହିଛି ତାଲବେଶ, ଗୋଟେ ରହିଛି ମୁଦନେଶ। ବହୁତ ପିଲା ଏ କୋଶ୍ଚିନ୍ର ଆନ୍ସର୍ଟିକୁ ଭୁଲ କରିକି ଆସୁଛନ୍ତି। ମୁଁ ଚାହୁଁନି ଆପଣମାନେ ମଧ୍ୟ ଏ କୋଶ୍ଚିନ୍କୁ ଭୁଲ କରିକି ଆସନ୍ତୁ। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଭୁବନେଶ୍ୱର, ଭରେ ହର୍ଷଉ ଆଉ ତାଲବେଶରେ ବଫଳା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ବିସର୍ଣ୍ଣ, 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 ବିସର୍ଣ୍ଣ। ଗୋଟେ ରହିଛି ନରେ ନ ଫଳା ଆଉ ଗୋଟେ ରହିଛି ଣରେ ଣ ଫଳା ରେଫ୍। ଠିକ୍ ଅଛି। ଏହା ମଧ୍ୟରୁ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ଏହା ହେଉଛି ବିସର୍ଣ୍ଣର ଶୁଦ୍ଧ ରୂପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ବିଶ୍ୱାସନୀୟ, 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 ବିଶ୍ୱସନୀୟ, ବିଶ୍ୱସନୀୟ। ଏହା ମଧ୍ୟରୁ କେଉଁଟି ଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବିଶ୍ୱସନୀୟ। ଏଠି ହେବ ଦନ୍ତେଶ ନରେ ଦୀର୍ଘେଇ। ଠିକ୍ ଅଛି, ବିଶ୍ୱସନୀୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ପ୍ରୀତି, ପରେ ହର୍ଷେଇକାର ତରେ ହର୍ଷେଇକାର, ପ୍ରରେ ଦୀର୍ଘଇକାର ତରେ ଦୀର୍ଘଇକାର, ପ୍ରରେ ଦୀର୍ଘଇକାର ତରେ ହର୍ଷେଇକାର, ପ୍ରରେ ହର୍ଷେଇକାର ତରେ ଦୀର୍ଘଇକାର। ଏହା ମଧ୍ୟରୁ କେଉଁଟି ପ୍ରୀତିର ଶୁଦ୍ଧ ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏଇଟା ହେଉଛି ପ୍ରୀତିର ଶୁଦ୍ଧ ଶବ୍ଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ପ୍ରସୂତିର ଶୁଦ୍ଧ ରୂପ କେଉଁଟା? ଅପସନ୍ ଏ ରହିଛି ପ୍ରସୂତି, ପ୍ରରେ ଦନ୍ତେଶରେ ହର୍ଷଉ ତରେ ଦୀର୍ଘେଇ। ଅପସନ୍ ବି ରହିଛି ଦନ୍ତେଶରେ ହର୍ଷଉ ତରେ ହର୍ଷେଇ। ଅପସନ୍ ସି ରହିଛି ଦନ୍ତେଶରେ ଦୀର୍ଘଉ ତରେ ହର୍ଷେଇ। ଅପସନ୍ ଡି ରହିଛି ଦନ୍ତେଶରେ ଦୀର୍ଘଉ ଆଉ ତରେ ଦୀର୍ଘେଇ। ଠିକ୍ ଅଛି। ତ ଏହା ମଧ୍ୟରୁ ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, ପ୍ର ଦନ୍ତେଶରେ ଦୀର୍ଘଉ ତରେ ହର୍ଷେଇକାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ପାରିଦର୍ଶିତା। ଏମାନଙ୍କ ମଧ୍ୟରୁ କେଉଁଟି ପାରିଦର୍ଶିତାର ଶୁଦ୍ଧ ରୂପ? ଠିକ୍ ଅଛି। ପାରଦର୍ଶିତା, ଗୋଟେ ରହିଛି ପାରଦର୍ଶିତା, ପାରଦର୍ଶୀ, ପରଦର୍ଶୀ। ଏମାନଙ୍କ ମଧ୍ୟରୁ ପାରଦର୍ଶିତାର କେଉଁଟା ସଠିକ୍ ଉତ୍ତର କହିଛି? ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପାରଦର୍ଶିତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍ ଏମାନଙ୍କ ମଧ୍ୟରୁ? ନୈପୁଣ୍ୟତା, ନୈପୁଣ୍ୟ, ନୈପୁଣ୍ୟ, ନୈପୁଣ୍ୟତା। ଏହାର ସଠିକ୍ ଉତ୍ତର ହେବ ନୈପୁଣ୍ୟ। ଠିକ୍ ଅଛି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ପୀଡ଼ିତ। ପୀଡ଼ିତର ଶୁଦ୍ଧ ରୂପ କେଉଁଟା ନା ପରେ ହର୍ଷେଇ ଡରେ ହର୍ଷେଇ ତ, ପରେ ହର୍ଷେଇ ଡରେ ଦୀର୍ଘଇ ତ, ପରେ ଦୀର୍ଘଇ ଡରେ ଦୀର୍ଘଇ ତ, ପରେ ଦୀର୍ଘଇ ଡରେ ହର୍ଷେଇ ତ।
ତ ଏମାନଙ୍କ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପରେ ଦୀର୍ଘେଇ ଡରେ ହର୍ଷେଇ ତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ଠିକ୍? ଯେମିତି ନୀଳିମା, ନରେ ହର୍ଷେଇ ଳରେ ହର୍ଷେଇ ମା, ନରେ ଦୀର୍ଘଇ ଳରେ ହର୍ଷେଇ ମା, ନରେ ହର୍ଷେଇ ଳରେ ଦୀର୍ଘେଇ ମା, ନରେ ଦୀର୍ଘଇ ଳରେ ଦୀର୍ଘଇ ମା। ତ ଏମାନଙ୍କ ମଧ୍ୟରୁ କେଉଁଟି ନୀଳିମାର ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନରେ ଦୀର୍ଘଇ ଳରେ ହର୍ଷେଇ ମ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଠିକ୍? ନୀଳମଣିର ଶୁଦ୍ଧ ରୂପ କେଉଁଟା? ନରେ ହର୍ଷେଇ ଳ ମଣି ମ, ଣରେ ହର୍ଷେଇ ନୀଳମଣି, ନରେ ଦୀର୍ଘଇ ମରେ ଣରେ ଦୀର୍ଘଇ ନୀଳମଣି, ନରେ ଦୀର୍ଘଇ ଣରେ ହର୍ଷେଇ ନୀଳମଣି, ନରେ ହର୍ଷେଇ ଣରେ ଦୀର୍ଘଇ। ତ ଏମାନଙ୍କ ମଧ୍ୟରୁ କେଉଁଟି ନୀଳମଣିର ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନରେ ଦୀର୍ଘଇ ମଣେ ସରି ଣରେ ହର୍ଷେଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି କ'ଣ ନା କେଉଁଟି ଠିକ୍? ଅପସନ୍ ଏ ନିର୍ଧନୀ, ଅପସନ୍ ବି ନିର୍ଧନୀ, ଅପସନ୍ ସି ନିର୍ଧନୀ, ଅପସନ୍ ଡି ନିର୍ଧନ। ତ ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ଡି ଧନୀ। ଆମେ ନିର୍ଧନ ବୋଲିକି କହୁନା, ତାର ବିପରୀତ, ଯାହାର ଧନ ନାହିଁ ତାକୁ ଆମେ ନିର୍ଧନ ବୋଲି କହୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ନିରୀହ, ନରେ ହର୍ଷେଇ ରରେ ହର୍ଷେଇ ହ, ନରେ ଦୀର୍ଘଇ ରରେ ଦୀର୍ଘଇ ହ, ନରେ ଦୀର୍ଘଇ ରରେ ହର୍ଷେଇ ହ, ନରେ ହର୍ଷେଇ ରରେ ଦୀର୍ଘଇ ହ। ଏହା ମଧ୍ୟରୁ କେଉଁଟି ନିରୀହର ଶୁଦ୍ଧ ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ନରେ ହର୍ଷେଇ ରରେ ଦୀର୍ଘଇ ହ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିରୀକ୍ଷକର ଶୁଦ୍ଧ ରୂପ କେଉଁଟା ପଚାରିଛି ତ? ନରେ ଦୀର୍ଘଇ ରରେ ହର୍ଷେଇ ନିରୀକ୍ଷକ, ନରେ ହର୍ଷେଇ ରରେ ଦୀର୍ଘଇ କ୍ଷକ ନିରୀକ୍ଷକ, ନରେ ହର୍ଷେଇ ରରେ ହର୍ଷେଇ କ୍ଷକ ନିରୀକ୍ଷକ, ନରେ ଦୀର୍ଘଇ ରରେ ଦୀର୍ଘଇ କ୍ଷକ ନିରୀକ୍ଷକ। ତ ଏମାନଙ୍କ ମଧ୍ୟରୁ କେଉଁ ନିରୀକ୍ଷକଟି ଠିକ୍ ଅଛି, ଶୁଦ୍ଧ ରୂପ କେଉଁଟା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନରେ ହର୍ଷେଇ ରରେ ଦୀର୍ଘଇ କ୍ଷକ ନିରୀକ୍ଷକ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ନିସ୍ୱାର୍ଥପରର ଶୁଦ୍ଧ ରୂପ ନା କେଉଁଟି ଠିକ୍ ଏମାନଙ୍କ ମଧ୍ୟରୁ କହୁଛି? ଅପସନ୍ ଏ ନିସ୍ୱାର୍ଥପର, ଅପସନ୍ ବି ନିସ୍ୱାର୍ଥ, ଅପସନ୍ ସି ନିସ୍ୱାର୍ଥପର ନିଃସ୍ୱାର୍ଥପର, ଅପସନ୍ ଡି ଅସ୍ୱାର୍ଥପର। ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି ଅସ୍ୱାର୍ଥପର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଠିକ୍ ଏମାନଙ୍କ ମଧ୍ୟରୁ? ନଳିନୀ, ଳରେ ଦୀର୍ଘଇ ନରେ ଦୀର୍ଘଇ ନଳିନୀ, ଳରେ ହର୍ଷେଇ ନରେ ଦୀର୍ଘଇ, ଅପସନ୍ ସି ଳରେ ହର୍ଷେଇ ନରେ ଦୀର୍ଘଇ ନଳିନୀ, ଳରେ ଦୀର୍ଘଇ ନରେ ହର୍ଷେଇ ନଳିନୀ। ତ ଏମାନଙ୍କ ମଧ୍ୟରୁ କେଉଁ ନଳିନୀଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନ ଳରେ ହର୍ଷେଇ ନରେ ଦୀର୍ଘଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଧରିତ୍ରୀ। ତ ଏମାନଙ୍କ ମଧ୍ୟରୁ କେଉଁଟି ଧରିତ୍ରୀର ଶୁଦ୍ଧ ରୂପ? ରରେ ଦୀର୍ଘଇ ତ୍ରରେ ଦୀର୍ଘଇ, ରରେ ହର୍ଷେଇ ତରେ ହର୍ଷେଇ, ରରେ ହର୍ଷେଇ ତରେ ଦୀର୍ଘଇ, ରରେ ଦୀର୍ଘଇ ତ୍ରରେ ହର୍ଷଇ। ତ ଏଇ ଧରିତ୍ରୀ ଏମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଧ ରରେ ହର୍ଷେଇ ତ୍ରରେ ଦୀର୍ଘଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ଠିକ୍? ଠିକ୍ ଅଛି, ତ ଧୂମ, ଧରେ ହର୍ଷୌମ ଧରେ ଦୀର୍ଘୌମ, ଧୂମ୍ର ଆଉ ଧୂମ୍ର, ଏମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ଶବ୍ଦଟିଏ? ଏହାର ସଠିକ୍ ଶବ୍ଦ ହେବ ଧୂମ। କେବେ ବି ଧୂମ୍ର ଲେଖିବନି, ଧୂମପାନ ଯେଉଁଠି ବି ଲେଖାଯାଇଥିବ ଦେଖିଥିବ କାନ୍ଥ ବାଡ଼ରେ, ଏଠାରେ ଧୂମପାନ ନିଷେଧ ନା। ଠିକ୍ ଅଛି, ତାହେଲେ ଧରେ ଦୀର୍ଘ ମ ଧୂମ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହିଛି କେଉଁଟି ଠିକ୍? ଦୂରୀକରଣ, ଦରେ ହର୍ଷଉ ରରେ ହର୍ଷେଇ କରଣ, ଦରେ ଦୀର୍ଘ ରରେ ହର୍ଷେଇ ଦୂରୀକରଣ, ଦରେ ଦୀର୍ଘ ରରେ ଦୀର୍ଘଇ ଦୂରୀକରଣ, ଦରେ ହର୍ଷଉ ରରେ ଦୀର୍ଘଇ ଦୂରୀକରଣ। ତ ଏମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଦରେ ଦୀର୍ଘ ରରେ ଦୀର୍ଘଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଦୁରାବସ୍ଥା ମଧ୍ୟ ସବୁବେଳେ ପରୀକ୍ଷାରେ ପ୍ରଶ୍ନ ଆସେ। ଠିକ୍ ଅଛି, ଅପସନ୍ ଏ ଦୁରବସ୍ଥା, ଦୀର୍ଘ ଉକାର ରହିଛି ଦରେ, ଅପସନ୍ ବି ଦରେ ହର୍ଷୌକାର ଦୁରବସ୍ଥା, ଅପସନ୍ ସି ଦୁରାବସ୍ଥା ଦରେ ଦୀର୍ଘ, ଅପସନ୍ ଡି ଦୁରାବସ୍ଥା ଦରେ ହର୍ଷୌକାର ରହିଛି। ଠିକ୍ ଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଦୁରବସ୍ଥା। ଠିକ୍ ଅଛି, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଅପସନ୍ ଏ ଦୀପ୍ତି, ଦରେ ହର୍ଷେଇ ତରେ ହର୍ଷେଇକାର। ଅପସନ୍ ବି ରହିଛି ଦରେ ହର୍ଷେଇ ତରେ ଦୀର୍ଘଇକାର। ଅପସନ୍ ସି ରହିଛି ଦରେ ଦୀର୍ଘଇ ତରେ ହର୍ଷେଇ। ଅପସନ୍ ଡି ରହିଛି ଦରେ ଦୀର୍ଘଇ ତରେ ଦୀର୍ଘଇ। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଦରେ ଦୀର୍ଘଇ ତରେ ହର୍ଷେଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଦିଗାମ୍ବର, ଦିଗମ୍ବର, ଦିଗାମ୍ବର, ଦିଗମ୍ବର। ତ ଏମାନଙ୍କ ମଧ୍ୟରୁ କେଉଁଟି ଦିଗମ୍ବରର ଶୁଦ୍ଧ ଶବ୍ଦ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଦିଗମ୍ବର, ଦରେ ହର୍ଷେଇ ଗ ବ ର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଅପସନ୍ ଏ ଦମ୍ପତି, ଅପସନ୍ ବି ଦମ୍ପତି ଦ୍ୱିତୀୟ ତରେ ହର୍ଷେଇକାର, ଅପସନ୍ ସି ଦମ୍ପତି ତରେ ଦୀର୍ଘଇକାର, ଅପସନ୍ ଡି ଦମ୍ପତି ଦ୍ୱିତୀୟ ତରେ ଦୀର୍ଘଇକାର। ତ ଏମାନଙ୍କ ମଧ୍ୟରୁ ସଠିକ୍ ଶବ୍ଦ ହେଉଛି ଦମ୍ପତିର ଅପସନ୍ ଏ ଦମ୍ପତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଜିଜ୍ଞାସା ଦନ୍ତେଶରେ ଆକାର, ଜିଜ୍ଞାସା ମୁଦିନେଶରେ ଆକାର, ଜିଜ୍ଞାସା ଜରେ ଦୀର୍ଘଇକାର, ଦନ୍ତେଶରେ ଆକାର, ଜରେ ଦୀର୍ଘଇକାର, ସାରେ ଆକାର। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜିଜ୍ଞାସା ଦନ୍ତେଶରେ ଆକାର ଜରେ ହର୍ଷେଇକାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି କେଉଁଟି ଠିକ୍? ଜିଗିସା, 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 ଜିଗିସା। ତ ଏଇ ଜିଗିସା ମଧ୍ୟରୁ କେଉଁ ଜିଗିସାଟି ଠିକ୍ ଅଛି? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜରେ ହର୍ଷେଇ ଗରେ ଦୀର୍ଘଇ ମୁଦିନେଶ ଆକାର, ଜିଗିସା। ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଅପସନ୍ ଏ ଗୋଲକ ବିହାରୀ, ବିହାରୀରେ ରରେ ଦୀର୍ଘଇକାର, ଗୋଲକ ବିହାରୀ ରରେ ହର୍ଷେଇକାର, ଗୋଲେକ ବିହାରୀ, ଗୋଲେକ ବିହାରୀ, ଗୋଲକ ବିହାରୀ ନା ଗୋଲେକ ବିହାରୀ, ଏ ଦୁଇଟା ମଧ୍ୟରୁ କେଉଁଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗୋଲକ ବିହାରୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଜଗନ୍ନାଥ, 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 ଜଗହନାଥ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଆମେ ସମସ୍ତେ ଜାଣିଛେ ଏ ପ୍ରଶ୍ନର ଉତ୍ତର ତ କାହାର ବି ଭୁଲ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? କୀର୍ତ୍ତି କରେ ହର୍ଷେଇକାର, ଦ୍ୱିତୀୟତରେ ହର୍ଷେଇକାର ରେଫ୍। ଅପସନ୍ ବି ରହିଛି କରେ ହର୍ଷେଇକାର, ଦ୍ୱିତୀୟତରେ ରେଫ୍ ଦୀର୍ଘଇକାର। ଅପସନ୍ ସି ରହିଛି କରେ ଦୀର୍ଘଇକାର, ଦ୍ୱିତୀୟତରେ ଦୀର୍ଘଇକାର ରେଫ୍। ଅପସନ୍ ଡି ରହିଛି କରେ ଦୀର୍ଘଇକାର, ଦ୍ୱିତୀୟତରେ ହର୍ଷେଇକାର ରେଫ୍। ଏମାନଙ୍କ ମଧ୍ୟରୁ କେଉଁ କୀର୍ତ୍ତିଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଚିରଞ୍ଜୀବୀର କେଉଁଟା ସଠିକ୍ ଉତ୍ତର? ଠିକ୍ ଅଛି, ସରି ଗୋଟେ ମିନିଟ୍। ତ ଏଠି ଦେଇଛି ଚିରଞ୍ଜୀବୀ ବରେ ହର୍ଷେଇକାର, ଏଠି ଚିରଞ୍ଜୀବୀ ବରେ ଦୀର୍ଘଇକାର, ଏଠି ଚିରଞ୍ଜୀବୀ ଜରେ ଦୀର୍ଘଇକାର ବରେ ହର୍ଷେଇକାର, ଚିରଞ୍ଜୀବୀ ଏଠି ଦୁଇଟି ଯାକ ଆମର ହର୍ଷେଇକାର ରହିଛି। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେବ ଅପସନ୍ ସି ଚିରଞ୍ଜୀବୀ। ଠିକ୍ ଅଛି, ଏଇ ଚିରଞ୍ଜୀବୀଟା ଆମର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କ୍ଷୁର୍ଣ୍ଣ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରଶ୍ନ ଆସେ, ଏଇଟାକୁ ମଧ୍ୟ ଟିକେ ଦେଖିଦେବ ଭଲସେ। ତ ଅପସନ୍ ଏ କ୍ଷୁର୍ଣ୍ଣ, ଅପସନ୍ ବି କ୍ଷୁର୍ଣ୍ଣ, ଅପସନ୍ ବି କ୍ଷୁର୍ଣ୍ଣ, ଅପସନ୍ ଡି କ୍ଷୁର୍ଣ୍ଣ। ଠିକ୍ ଅଛି, ତ ଏମାନଙ୍କ ମଧ୍ୟରୁ କ୍ଷୁର୍ଣ୍ଣର ସଠିକ୍ ଉତ୍ତର କେଉଁଟା? ଠିକ୍ ଅଛି, ଏଇଟା ହେବାର ଅପସନ୍ ବି, ଏଇଟା ହେବ ଏହାର ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ରହିଛି କୃତ୍ରିମ। ଠିକ୍ ଅଛି, କୃତ୍ରିମ, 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 କୃତ୍ରିମ। ତ ଏମାନଙ୍କ ମଧ୍ୟରୁ କୃତ୍ରିମର କେଉଁଟା ସଠିକ୍ ଉତ୍ତର? ଆମେ ସମସ୍ତେ ଜାଣିଛେ, ଏହା ହେଉଛି ଆମର ଅପସନ୍ ସି, ଏଇ କୃତ୍ରିମଟା ଶବ୍ଦଟି ଆମର ଶୁଦ୍ଧ ରୂପ। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? Option A Kalandi, option B Kalandi, D Kalandi, Kalindi. ତ ଗୋଟେ ଅଛି କାଳନ୍ଦୀ ଆଉ କାଳିନ୍ଦୀ, ଏଠି ମଧ୍ୟ ଆକାର ଦୀର୍ଘଇକାରର ଡିଫରେନ୍ସ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କାଳିନ୍ଦୀ। ଠିକ୍ ଅଛି, କରେ ଆକାର, ଳରେ ହର୍ଷଇକାର, ଦରେ ଦୀର୍ଘଇକାର। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଉଜ୍ଜଳ, ଉଜ୍ଜ୍ୱଳ, ଉଜ୍ଜ୍ୱଳ, ଉଜ୍ଜ୍ୱଳ। ଠିକ୍ ଅଛି, ତ ଏମାନଙ୍କ ମଧ୍ୟରୁ ଉଜ୍ଜ୍ୱଳ ଅପସନ୍ ସି, ଉ ଜରେ ଜୋ ଫଳା ବ ଫଳା ଳ, ଉଜ୍ଜ୍ୱଳ ଠିକ୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ଠିକ୍? ଅପସନ୍ ଏ ପ୍ରଜ୍ୱଳନ, option D sorry option B ପ୍ରଜ୍ୱଳନ, option C ପ୍ରଜ୍ୱଳନ, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରଜ୍ୱଳନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? କେଉଁଟି ଠିକ୍? ଓତଃପ୍ରୋତଃ, ଓତଃ ପ୍ରୋତଃ, ଓତଃ ପ୍ରୋତ, ଓତପ୍ରୋତ। ଏମାନଙ୍କ ମଧ୍ୟରୁ କେଉଁଟି ଓତପ୍ରୋତଃର ଶୁଦ୍ଧ ଶବ୍ଦ? ଠିକ୍ ଅଛି, ତାହେଲେ ଏହାର ଶୁଦ୍ଧ ଶବ୍ଦଟି ହେଉଛି ଓତପ୍ରୋତ। ଠିକ୍ ଅଛି, ଓତପ୍ରୋତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି ଋଣୀ, ରରେ ହର୍ଷଉ ଣରେ ଦୀର୍ଘଇ, ରରେ ହର୍ଷଉ ଣରେ ହର୍ଷେଇ, ରୁ ଣରେ ହର୍ଷେଇ, ଦ୍ୱିତୀୟ ରୁ ଣରେ ଦୀର୍ଘଇ। ଠିକ୍ ଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି, ରୁ ଣରେ ଦୀର୍ଘଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଟି ଠିକ୍? ମତ୍ସ୍ୟଜୀବୀ, ଜରେ ହର୍ଷେଇ ବରେ ହର୍ଷେଇ, ମତ୍ସ୍ୟଜୀବୀ ଜରେ ଦୀର୍ଘଇ ବରେ ହର୍ଷେଇ, ମତ୍ସ୍ୟଜୀବୀ ଜରେ ଦୀର୍ଘଇ ବରେ ଦୀର୍ଘଇ, ମତ୍ସ୍ୟଜୀବୀ ଜରେ ହର୍ଷେଇ ବରେ ଦୀର୍ଘଇ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ମତ୍ସ୍ୟଜୀବୀ ଜରେ ଦୀର୍ଘଇ ବରେ ଦୀର୍ଘଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଅନ୍ୟୁନର୍ତ୍ତ, ଅନୁର୍ତ୍ତୀର୍ଣ୍ଣ, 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 ଅନୁର୍ତ୍ତୀର୍ଣ୍ଣ। ଏଇ ଅନୁର୍ତ୍ତୀର୍ଣ୍ଣର କେଉଁଟି ଶୁଦ୍ଧ ରୂପ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅ ନରେ ହର୍ଷଉ, ଦ୍ୱିତୀୟ ତରେ ଦୀର୍ଘଇ, ଅଣରେ ରେଫ୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆଶୀର୍ବାଦ। ଏଇଟା ମଧ୍ୟ ପରୀକ୍ଷାରେ ବହୁତ ସମୟରେ ମାନେ ଆସେ। ଅପସନ୍ ଏ ରହିଛି ଆଶୀର୍ବାଦ, ଅପସନ୍ ବି ରହିଛି ଆଶୀର୍ବାଦ, ଅପସନ୍ ସି ରହିଛି ଆଶୀର୍ବାଦ, ଅପସନ୍ ଡିଟା ଟିକେ ଲିଭି ଯାଇଛି। ତ ଏଇ ତିନିଟା ଭିତରୁ ଆପଣମାନେ କହିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେବ ଆଶୀର୍ବାଦ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଇପ୍ସିତା, ଇପ୍ସିତା, ଇପ୍ସିତା। ତ ଇପ୍ସିତାର ଶୁଦ୍ଧ ରୂପ କେଉଁଟି? ଗୋଟେ ରହିଛି ଦନ୍ତେଶରେ ହର୍ଷେଇକାର ତା ଇ ଲେଖାଯାଇଛି, ଗୋଟେ ଦୀର୍ଘ ଇ ଲେଖାଯାଇଛି ଦନ୍ତେଶରେ ହର୍ଷେଇ ତା, ଆଉ ଗୋଟେ ଲେଖାଯାଇଛି ଦନ୍ତେଶରେ ଦୀର୍ଘ ତା, ଆଉ ଗୋଟେ ଲେଖାଯାଇଛି ମୂର୍ଦ୍ଧନ୍ୟଶରେ ହର୍ଷେଇ ତା। ତ ଏହାର ସଠିକ୍ ଉତ୍ତର ହେବ 57ର ବି। ଠିକ୍ ଅଛି, ଦୀର୍ଘ ଇ ପରେ ହଳାନ୍ତ, ଦନ୍ତେଶରେ ହର୍ଷେଇ ତା। ଠିକ୍ ଅଛି, ଏହି ଇପ୍ସିତା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଇତସ୍ତତଃ କେଉଁଟି ଠିକ୍ ଅଛି? ତ ଏଠୁ ଦେଖିବା ଇତଃସ୍ତତଃ, ଇତସ୍ତତଃ, ଇତସ୍ତତ, ଇତସ୍ତତଃ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଇତସ୍ତତଃ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା କେଉଁଟି ଠିକ୍ ରହିଛି? ଦେବାଶିଷ, ଦେବାଶିଷ, ତାଲବେଶ ମୁଦନେଶ, ସରି ତାଲବେଶରେ ଦୀର୍ଘଇକାର ମୁଦନେଶ, ଦେବାଶିଷ, ତାଲବେଶରେ ହର୍ଷଇକାର ଦନ୍ତେଶ, ଦେବାଶିଷ, ତାଲବେଶରେ ହର୍ଷଇକାର ମୁଦନେଶ, ଦେବାଶିଷ ତାଲବେଶରେ ଦୀର୍ଘ ଇକାର ଦନ୍ତେଶ। ତ ଏମାନଙ୍କ ଭିତରୁ କେଉଁଟି ଦେବାଶିଷର ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦେବାଶିଷ, ତାଲବେଶରେ ହର୍ଷଇକାର ମୁଦନେଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଅନୁକୂଳ କେଉଁଟି ଠିକ୍? ଅନୁକୂଳ ନରେ ହର୍ଷଉ କରେ ହର୍ଷଉ ଅନୁକୂଳ, ଅନୁକୂଳ ନରେ ଦୀର୍ଘ କରେ ହର୍ଷଉ ଅନୁକୂଳ, ଅନୁକୂଳ ନରେ ହର୍ଷଉ କରେ ଦୀର୍ଘ ଅନୁକୂଳ, ଅନୁକୂଳ ନରେ ଦୀର୍ଘ କରେ ଦୀର୍ଘ ଅନୁକୂଳ। ଠିକ୍ ଅଛି। ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନରେ ହର୍ଷଉ କରେ ଦୀର୍ଘ ଅନୁକୂଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଅନସୂୟା କେଉଁଟି ଠିକ୍? ଅନସୂୟା, ଅନୁସୂୟା, ଅନୁସୂୟା, ଅନସୟା ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅନସୂୟା। ଠିକ୍ ଅଛି। ଭୁଲରେ ବି ଏଇଟା ଅନୁସୂୟା କେବେ କରିବେନି, ଏଇଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଅନସୂୟା। ଠିକ୍ ଅଛି, ସରେ ଦୀର୍ଘ। ପରବର୍ତ୍ତୀ ପ୍ରଶ୍ନ ରହିଛି ଅନୁପ୍ରାଣିତ କେଉଁଟି ଠିକ୍? ଅନୁ ନରେ ଦୀର୍ଘ ଣରେ ଦୀର୍ଘେଇ ଅନୁପ୍ରାଣିତ, ଅନୁ ନରେ ହର୍ଷଉ ପ୍ରାଣିତ ଅନୁପ୍ରାଣିତ, ନରେ ଦୀର୍ଘ ଣରେ ହର୍ଷେଇ ଅନୁପ୍ରାଣିତ, ଅନୁପ୍ରାଣିତ ନରେ ହର୍ଷଉ ଣରେ ହର୍ଷେଇ ଅନୁପ୍ରାଣିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅନୁପ୍ରାଣିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଅନ୍ନପୂର୍ଣ୍ଣାରୁ option A Annapurna, option B Annapurna, option C Annapurna, option D Annapurna. ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ନପୂର୍ଣ୍ଣାର ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅନ୍ନପୂର୍ଣ୍ଣା। ନରେ ନ ଫଳା ପରେ ଦୀର୍ଘ ଅନ୍ନପୂର୍ଣ୍ଣା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଅନୁସାଙ୍ଗିକ, ଅନୁସଙ୍ଗିକ, ଆନୁଷଙ୍ଗିକ, ଆନୁଷଙ୍ଗିକ, ଅନୁଷଙ୍ଗିକ। ତ ଏମାନଙ୍କ ମଧ୍ୟରୁ ଆନୁଷଙ୍ଗିକଟା କେଉଁଟି, ଆନୁଷଙ୍ଗିକର କେଉଁଟି ଶୁଦ୍ଧ ରୂପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଆନୁଷଙ୍ଗିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଆବିର୍ଭୂତ, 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 ଆବିର୍ଭୂତ। ଏମାନଙ୍କ ମଧ୍ୟରୁ ଆବିର୍ଭୂତ କେଉଁଟି ଠିକ୍ ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଆବିର୍ଭୂତ। ଠିକ୍ ଅଛି, ଏ ଆବିର୍ଭୂତଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? କୃତିବାସ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଭଲ ଭାବରେ ଦେଖିଯିବେ। କୃତିବାସ, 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 କୃତିବାସ। ଦ୍ୱିତୀୟତରେ ହର୍ଷଇକାର ଆକାର ତାଲବେଶ, ଦ୍ୱିତୀୟତରେ ହର୍ଷଇକାର ବାସରେ ଦନ୍ତେଶ, କୃ ତରେ ଦୀର୍ଘଇକାର, ତରେ ହର୍ଷଇକାର। ତ ଏମାନଙ୍କ ମଧ୍ୟରୁ କେଉଁ କୃତିବାସଟି ଠିକ୍ ଶବ୍ଦ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କୃତିବାସ। କରେ ରୁଫଳା, ଦ୍ୱିତୀୟତରେ ହର୍ଷେଇ, ବରେ ଆକାର ଦନ୍ତେଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁଟି ଠିକ୍? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମଧ୍ୟାହ୍ନ, ଅପରାହ୍ନ, ପୂର୍ବାହ୍ନ, ପ୍ରାହଣ। ଏମାନଙ୍କ ମଧ୍ୟରୁ, ସରି, ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅପରାହ୍ନ। ଏଇଟା ଭୁଲ ଲେଖାଯାଇଛି, ଅପରାହ୍ନ ହେବା କଥା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଜିର ଶେଷ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କେଉଁଟି ଠିକ୍? ଆବିଷ୍କୃତ, ଆବିହିଷ୍କୃତ, ଆବିଷ୍କୃତ, ଆବିହିଷ୍କୃତ। ଏମାନଙ୍କ ମଧ୍ୟରୁ କେଉଁଟି ଆବିଷ୍କୃତର ଶୁଦ୍ଧ ରୂପ? ଠିକ୍ ଅଛି। ତେବେ ଏହାର ଶୁଦ୍ଧ ରୂପ ହେବ ଅପସନ୍ ସି ବରେ ହର୍ଷେଇକାର, ମୁଦ୍ନେଶରେ ଅଫଳା, ରୁଫଳା, ତ ଆବିଷ୍କୃତ। ତେବେ ଏ ଥିଲା ଆମର କିଛି ସାଧାରଣ ଶୁଦ୍ଧି ଅଶୁଦ୍ଧିର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କର କିଛି କୌଣସି ପ୍ରକାର ଡାଉଟ୍ ରହିଯାଉଛି, ସେସବୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ଆଶା କରିବି ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖିବେ, ଯେମିତି ଆପଣମାନେ ପରୀକ୍ଷାରେ ବହୁତ ଜଲ୍ଦି କୃତକାର୍ଯ୍ୟ ହେବେ ଆଉ ଆପଣମାନଙ୍କର ଯାହା ସବୁ ଡ୍ରିମ୍ସ ଅଛି ତାହାକୁ ଫୁଲଫିଲ୍ କରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।